ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ସୁନ୍ଦର ସନ୍ଧ୍ୟାର ଇଏ ହେଉଛି ସାବିତ୍ରୀ ସନ୍ଧ୍ୟା। ଆଜି ହେଉଛି ଏହି ପବିତ୍ର ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ବଳଦେବ ଜନ୍ମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ମଧ୍ୟ ଆଜି ଚମତ୍କାର ଜାଗାରେ ଏକ ବସିଛନ୍ତି, ବରଗଡ଼ର ଏକ ଉପବନରେ ବସିକରି ଆଜି ଆମେ ଆଲୋଚନା କରୁଛନ୍ତି। ତେଣୁ ଏମିତି ଏକ ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା Book 3, Canto 4, The Vision and the Boon, Savitri. Book 3, Canto 4, The Vision and the Boon, episode 12, 1 2। ତେଣୁ 12ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ବଡ଼ ଚମତ୍କାର ସନ୍ଧ୍ୟାରେ ଚମତ୍କାର ଭାବରେ ଆମେ ଆଜି ପ୍ରବେଶ କରିଛନ୍ତି। ତେଣୁ ଏହି ଶୁଭ ସନ୍ଧ୍ୟାର, ସାବିତ୍ରୀ ସନ୍ଧ୍ୟାର, ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ଉପସ୍ଥିତ ଅପା ଭାଇମାନଙ୍କୁ ଗହ୍ମା ପୁନେଇ, ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ଦ୍ୱାଦଶ ଅଧ୍ୟାୟ ଭିଜନ ଆଣ୍ଡ ବୁନ୍ର ପେଜ ନମ୍ବର 336, 336, Vision and Boon, Book 3, Canto 4, Savitri ସ୍ୱାଧ୍ୟାୟ। ଗତକାଲି ଆମେ ଆରମ୍ଭ କରିଥିଲେ, ପଢିଥିଲେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମଣିଷର ସଂଜ୍ଞା କ'ଣ, ନିଜେ ଅଦିତି ବର୍ଣ୍ଣନା କରୁଛନ୍ତି। An inert soul and a somnambulist force have made a world estranged from life and thought. ଚମତ୍କାର ବର୍ଣ୍ଣନା ଗତକାଲିର ଶେଷ ପର୍ଯ୍ୟାୟରେ ଆମେ ଦେଖିଥିଲେ। An inert soul, soul ହେଉଛି କେମିତି ନା ଇନର୍ଟ, ନିଷ୍କ୍ରିୟ। Soul capital S, inert soul and a somnambulist force. ତେଣୁ ଏ ଫୋର୍ସଟା ହେଉଛି କେମିତି ନା ପରିବର୍ତ୍ତନ ଆମେ ଦେଖୁଛୁ ସୋମନାମ୍ବୁଲିଜିମ୍ ଦେଖୁଛନ୍ତି, ଯୋଉ ନିଦରେ ଶୋଇକରି, ନିଦରେ ଥାଇକରି ରାତିରେ ଯୋଉ ଚାଲନ୍ତି, ପଡ଼ିଯାଆନ୍ତି, ସୋମନାମ୍ବୁଲିଜିମ୍ ଜାଣିଛନ୍ତି। ଅଧିକାଂଶ ସମୟରେ ଆପଣ ତା ପରଦିନ କୋଉଠି ପଡି ଥିବ, ଏମିତି ଅବସ୍ଥା ଆପଣଙ୍କର ଅନୁଭୂତି ଥିବ ନିଶ୍ଚିତ ଭାବରେ। ତେଣୁ ତାରି ଭିତରେ କହୁଛନ୍ତି କଣ ନା ମରିଗଲା ପରେ କଣ ହବ ନା ନିଦରେ ଚାଲୁଥିଲା, ପଡୁଥିଲା। ଏଇଟା ହଉଛି କମନ ଫର୍ମାଟ। ଯୋଉ ଦି ତିନିଟା ମର୍ଡର କଥା ଆପଣ ବୁଝନ୍ତି, ମୃତ୍ୟୁ କଥା ବୁଝନ୍ତି, ତା ଭିତରେ ଗୋଟାଏ ଫର୍ମାଟ ହଉଛି କଣ ନା ସୋମନାମ୍ବୁଲିଜିମ୍। ରାତିରେ ଶୋଇକରି ଛାତ ଉପରେ ବାଟରେ ଯାଉଥିବ, ତ ମର୍ଡର ହେଇଯାଇଥିବ, ପେଟ ଭିତରୁ ପ୍ରବଳ ବେଗରେ ରକ୍ତସ୍ରାବ ହଉଥିବ, ଛୁରୀ ମାଡ଼ ଭଳିଆ ଦେଖାଯାଉଥିବ, କିନ୍ତୁ ଲାଷ୍ଟକୁ ରିପୋର୍ଟ ଆସୁଥିବ କଣ ନା ବାଟରେ ଯାଉଥିଲା, ଗୋଟେ ଷଣ୍ଢଟା କିଏ ଭୁସି ଦେଇଛି। ତେଣୁ ଷଣ୍ଢକୁ କଣ ଫାଶୀ ଦିଆଯିବ? ତେଣୁ ଏଇଭଳି ଶବ୍ଦ ସହିତ ଆପଣ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ଜୀବନ ଚିନ୍ତା ଆରି ମଧ୍ୟରୁ ଅନେକ ଦୂରରେ, ଅନେକ ପଛରେ ସେମାନେ ରହିଛନ୍ତି। The dragon of the dark found ଦୁଇଟା ଜିନିଷକୁ ନେଇକରି ମଣିଷ ଗତି କରୁଛି, ସେ ସ୍ଥିର କରି ନେଇଛି। କଣ ହେଇଛି ନା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ଥରେ ମଣିଷ ଜନ୍ମ ହେଇଛି ମାନେ ତା ଜୀବନର ଶେଷ ହଉଛି ମୃତ୍ୟୁ, ମରିବ। ଜନ୍ମ ଶେଷ ହଉଛି ମରିବ। ତେଣୁ ସେ ତାକୁ ସ୍ଥିର କରି ନେଇଛି, ଏଥିରେ କିଛି ନୂତନ ଜିନିଷ ନାହିଁ। ତାକୁ କେହି ମାରିବାକୁ ଚାହୁଁନାହାନ୍ତି, ସେ ନିଜେ ହିଁ ନିଜକୁ ମାରୁଛନ୍ତି। ତେଣୁ ପଶୁ ଆଉ ଦେବତାଙ୍କର ସଂଯୋଗ ସେତୁ। ତେଣୁ ଆମେ ଆଜି ଏଇ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଆମେ ଆଜି ଆଲୋଚନା କରିବା ମଣିଷ, ଦେବତା ଏବଂ ପଶୁର ସଂଯୋଗ ସେତୁ, a connecting link between the demigod and the beast. ଚିନ୍ତା କରି ଦେଖନ୍ତୁ, ଆପଣମାନେ ଅନେକ ପର୍ଯ୍ୟାୟରେ ଦେଖିଛନ୍ତି, ମଣିଷ ନିଜେ ତାକୁ କେହି ମାରୁନାହାନ୍ତି। A demigod who hurts himself at every step. ଏମିତି ଏକ ଦେବତା, ମଣିଷ ଏମିତି ଏକ ଦେବତା ଯେ କି ପ୍ରତି ମୁହୂର୍ତ୍ତରେ ନିଜେ ନିଜକୁ ମାରୁଛି, ତାକୁ ମାରିବା ପାଇଁ କେହି ଚେଷ୍ଟା କରୁନାହାନ୍ତି, ନିଜେ ମରୁଛି, ଚିନ୍ତା କରି ନେଇଛି। ଚିନ୍ତା କରି ଦେଖନ୍ତୁ, ଜଣେ ମାରିବ ଯଦି ତାକୁ ହୁଏତ ଆପଣ ଗାଇଡ କରିଦେଇ ପାରିବେ, କିନ୍ତୁ ଡେଲିବରେଟଲି ଯଦି ନିଜେ ନିଜକୁ ଆଖ୍ୟାତ ମାରିବାକୁ ଚେଷ୍ଟା ଦେଇପାରିବ। ତେଣୁ ଆପଣ ଅଧିକାଂଶ ସମୟରେ ଗୋଟେ ଜାଣିଛନ୍ତି, ଏମିତି ଏକ ଅପରାଧ ଅଛି ଯାହାକୁ କଲେ ତୁମେ ଦଣ୍ଡ ପାଇବ, ଯାହାକୁ ନ କରିକିରି ଯଦି ଫେଲ କରିବ ତାହେଲେ ହଉଛି କଣ ନା ସୁଇସାଇଡ। ତେଣୁ କଣ ଯଦି ସୁଇସାଇଡ କରିକି ସକ୍ସେସଫୁଲ ହେଇଗଲ ତାହେଲେ ମଲ। ଫଳଟା କଣ ହବ ନା ଯେତେବେଳେ ମରିଗଲା ପରେ ଅନେକ ସୁଇସାଇଡ କରିଛ, ଭାଇଟାଲ ଲେବୁଲରେ ଅନେକ ସମୟ ବୁଲିବ, ଆତ୍ମା ଶାନ୍ତି ହବ ନାହିଁ, ଜନ୍ମ ନେବା ପାଇଁ ବହୁତ କଷ୍ଟ ହବ। ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଇଏ ହଉଛି ସୁଇସାଇଡର ବ୍ୟାଡ ସାଇଡଟା। ତାର ପରବର୍ତ୍ତୀ ସାଇଡଟା ଆପଣମାନେ ଦେଖୁଛନ୍ତି କଣ ନା ଯଦି ସୁଇସାଇଡ କରିବାର ଆଟେମ୍ପ୍ଟ ନେଇକରି କଣ କରିବେ ନା ବଞ୍ଚିଗଲେ ତାହେଲେ କଣ ହବ ନା ଆତ୍ମହତ୍ୟା କରିବା ଏକ ଜଘନ୍ୟ ଅପରାଧ। ତେଣୁ ଯଦି ଆତ୍ମହତ୍ୟା କରିଛନ୍ତି, ସୁଇସାଇଡ ପାଇଁ ଆପଣ ଚେଷ୍ଟା କରିଛନ୍ତି, ତାହେଲେ କଣ ହବ ନା ଆପଣଙ୍କୁ ଆଇନ ଅନୁସାରେ କାହିଁକି କଲେ ବୋଲି ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ଚିନ୍ତା କରିଦିଅନ୍ତୁ, ଏଇଭଳି ଜୀବନ ଭିତରେ ଆମେ ନେଇକରି ଚାଲିଛୁ, ନିଜେ ନିଜକୁ ହତ୍ୟା କରୁଛୁ। A demigod who hurts himself at every step. ପ୍ରତ୍ୟେକ ମୁହୂର୍ତ୍ତରେ ନିଜେ ନିଜକୁ ହତ୍ୟା କରି ଚାଲିଛନ୍ତି। ତେଣୁ ଏଇଭଳି ଦାୟିତ୍ୱହୀନ ଅସହାୟ ଜୀବନକୁ ନେଇ ବଞ୍ଚିଥିବା ମଣିଷ କହୁଛନ୍ତି କ'ଣ କରିବାକୁ ପଡୁଛନ୍ତି? The dragon of the dark foundations. କେମିତି କଣ ଡ୍ରାଗନ? ଡ୍ରାଗନ ମାନେ ଚାଇନା ଲୋକଙ୍କୁ ଆପଣ ଡ୍ରାଗନ ଦେଖିଛନ୍ତି, ସେ ପଶୁଟାକୁ ଆପଣ ଦେଖିଛନ୍ତି। ଡ୍ରାଗନଟା କରିଛି କ'ଣ ନା ଯେମିତି ମାଟିଟାକୁ କାମୁଡ଼ିକିରି ତାର ଯୋଉ ପଜ ଅଛି, ତାର ଯୋଉ ଡ୍ରାଗନ୍ସ ବେସ୍, ତାକୁ ଦାବିକି ରଖିଛି, ଆପଣ ଚେଷ୍ଟା କଲେ ମଧ୍ୟ ଯିବ ନାହିଁ। ତେଣୁ ଯେମିତି ଡ୍ରାଗନକୁ ଚେଷ୍ଟା କରି ମଧ୍ୟ ଆପଣ ବାହାର କରିପାରିବେ ନାହିଁ, ସେଇଭଳିଆ ଅବସ୍ଥା ହେଇଛି କ'ଣ ନା ଆପଣଙ୍କର ଆଜି ମଣିଷ ସାଙ୍ଗରେ ସେଇଭଳିଆ ହେଇଛି ଯେ ସେଠି ଯେମିତି ଡ୍ରାଗନକୁ ଆପଣ ଚେଷ୍ଟା କରି ମଧ୍ୟ ହଟେଇ ପାରୁନାହାନ୍ତି, ଠିକ ସେଇଭଳି ଅବସ୍ଥା ଆଜି ମଣିଷ ଆଗରେ ହେଇଛି। ମଣିଷ ଆଗରେ ଯେମିତି ଡ୍ରାଗନ ହଟେଇ ପାରୁନି, ମଣିଷ ଆଗରେ ସେମିତି ଦୁଇଟା ଜିନିଷ ଅଛି। ଗୋଟେ ହେଉଛି କ'ଣ ନା ଚାନ୍ସ, ଆଉ ଗୋଟେ ହେଉଛି ଡେଥ୍। ଦୁଇଟା ଯାକ କ୍ୟାପିଟାଲ ଲେଟର ଆରମ୍ଭ ହେଉଛି। ଚାନ୍ସ, ସର୍କମଷ୍ଟାନ୍ସ ବଦଳିବ ନାହିଁ, ଚେଷ୍ଟା କରି ମଧ୍ୟ ବଦଳେଇ ଦେଇପାରିବେନି। ବହୁତ କଷ୍ଟ ଯଦି ଚିନ୍ତା କରିବେ, ମାତ୍ର ଗୋଟିଏ ମୁହୂର୍ତ୍ତ, ଗୋଟିଏ ଷ୍ଟେପ୍ ବଦଳିଯିବ, କିନ୍ତୁ ପରମାନେଣ୍ଟ ଅଛି। ଆଉ ଗୋଟେ ହେଉଛି ଡେଥ୍। ମଣିଷ ସ୍ଥିର କରି ନେଇଛି ମରିବ, ତାର ଚିନ୍ତା ହେଉଛି ଗୋଟିଏ ଜିନିଷ ଦେଉଛି, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ମଣିଷକୁ ଯଦି ପଚରାଯାଏ ତ ଜୀବନ କ'ଣ, ସେ ଗୋଟିଏ ଜିନିଷ ଜାଣିଛି, ଗୋଟିଏ ଜିନିଷ ତ ସରଳ ଭାବରେ ବୁଝେଇଦବ, ମୁଁ ଜନ୍ମ ହେଇଛି ମାନେ ମୋର ଜୀବନର ଏକମାତ୍ର ସତ୍ୟ ହେଉଛି ମୃତ୍ୟୁ। ଯିଏ ଚିନ୍ତା କରି ନେଇଛି ମୃତ୍ୟୁ ହେଉଛି ମୋ ଜୀବନର ସତ୍ୟ, ଭଗବାନ ନୁହନ୍ତି, ଅତିମାନବତ୍ୱ ନୁହେଁ, ଯଦି କିଛି ନୁହେଁ, ଯେତେବେଳେ ମଣିଷଟା ଚିନ୍ତା କରି ନେଇଛି ମୋର ମୃତ୍ୟୁ ହେଉଛି ଜୀବନର ଶେଷ, ତାକୁ ବଞ୍ଚେଇବ କିଏ? ସେ ଅତିମାନବତ୍ୱ ତ ବଡ଼ କଥା, ପରର କଥା। ତେଣୁ ଏଠି କହୁଛନ୍ତି the dragon of the dark foundations. ଏ ଯୋଉ ଡ୍ରାଗନ ଅଛି କ'ଣ ନା ଡାର୍କ ଫାଉଣ୍ଡେସନ, ଯୋଉ ଫାଉଣ୍ଡେସନ, ଯୋଉ ସ୍ଥିତି, ଯୋଉ ଯାହା ଉପରେ ସେ ଠିଆ ହେଇଛି, ଡାର୍କ ଫାଉଣ୍ଡେସନ, ତାରି ଭିତରେ ମଣିଷ କରିଛି କ'ଣ ନା କିପ୍ସ ଅନଅଲ୍ଟରେବୁଲ। ନିଜେ ଚିନ୍ତା କରି ନେଇଛି, ଭାବି ନେଇଛି, ଅଲ୍ଟର ହେଇପାରିବ ନାହିଁ, ବଦଳିବ ନାହିଁ, ବଦଳିବାକୁ ଯୋଗ୍ୟ ମଧ୍ୟ ନୁହେଁ, ବଦଳିବାର ସମ୍ଭାବନା ନାହିଁ। କ'ଣ ନା law of chance and death. ଦୁଇଟା ଜିନିଷ ତା ଜୀବନରେ ଅପରିବର୍ତ୍ତନୀୟ, ଯାହାକୁ ନେଇକରି ମଣିଷ ଆଗକୁ ଯାଉଛି। ତେଣୁ କହୁଛି law of chance and death, ସୁଯୋଗ, ସର୍କମଷ୍ଟାନ୍ସ, ଡେଥ୍ ମୃତ୍ୟୁ। ତେଣୁ ଏଇ ଦୁଇଟାର ଲ, ଯୋଉ ନିୟମ, ସେ ଅଲଙ୍ଘ୍ୟ, ଅପରିବର୍ତ୍ତନୀୟ, ଅକଳ୍ପନୀୟ, ଇଏ ବଦଳିବ ନାହିଁ, ତାକୁ ଧରିଛି। On his long way through time and circumstance. କ'ଣ ଆଉ ଶ୍ରୀ ଅରବିନ୍ଦ ଲେଖିଥାନ୍ତେ ଆପଣମାନଙ୍କ ପାଇଁ? ଚିନ୍ତା କରି ଦେଖନ୍ତୁ, ଆଉ କୋଉ ଭାଷାରେ ବି ଲେଖିଥାନ୍ତେ ଆପଣ ବୁଝେଇବା ପାଇଁ? ସାଧାରଣ ଲୋକ ବୁଝିଯାଉ, ଆମେ ନ ବୁଝିବା ତାହେଲେ ନ ବୁଝିଥିବା ଲୋକର ଭୁଲ ନା ଜାଣି ଜାଣିକରି ନ ବୁଝିବାର ବାହାନା କରୁଥିବା ଲୋକମାନଙ୍କର ଭୁଲ, ତାହା କେବଳ କଳ୍ପନା କରିବା କଥା। ଅନ୍ his long we ସରିବ ନାହିଁ। ଆପଣ ଯେ ଭାବିବେ ଅତିମାନବ ମୁଁ ଗୋଟେ ରାତିରେ ହେଇଯିବି, ତା ନୁହେଁ। It is a long dim preparation is man's life. ଆପଣ ଆଗକୁ ପଢିଛନ୍ତି, long dim preparation is man's life. ମଣିଷର ଲାଇଫ, କାହାର ଲାଇଫ? ମଣିଷର ଲାଇଫ। କାରଣ କେମିତିକା ପ୍ରସ୍ତୁତି ଯେ ପ୍ରିପାରେସନ, କେମିତିକା ପ୍ରିପାରେସନ? ଲଙ୍ଗ, ଦୀର୍ଘ। କେତେ ଜନ୍ମ ଯିବ, କେଉଁଠି କେତେ ଜନ୍ମ ଆପଣ ଆସିଲେଣି, କେତେ ଜନ୍ମ ଯିବ ଠିକ ନାହିଁ। ଯୋଉ ଜାଗାରେ ରଖିଛନ୍ତି ତାହା ମଧ୍ୟ ଠିଆ ହେଲେ ବି, ଚେଷ୍ଟା କଲେ ମଧ୍ୟ ଠିଆ ହେଇପାରିବେନି। କାରଣ ପଛପଟୁ ଯଦି ଚେଷ୍ଟା କରି ଯଦି ଆଗକୁ ନ ଯାଆନ୍ତି, ଶ୍ରୀ ଅରବିନ୍ଦ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଶୈଳୀରେ, ବିଭିନ୍ନ ଭାବରେ, ବିଭିନ୍ନ ଭାଷାରେ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ବାବାରେ ଯୋଉଠି ଅଛୁ ଯେତେ ଶୀଘ୍ର ପାରୁଛୁ ସେ ବେସ୍ରୁ ତୁ ଉପରକୁ ଉଠିଯା। ଅନେକ ଜନ୍ମର ପୁଣ୍ୟ କରିକିରି ଆସି ଏଇ ବେସ୍ ଉପରେ ଠିଆ ହେଇଛୁ। ଯଦି ସେ ବେସ୍ ଉପରେ ଅଧିକ ସମୟ ଠିଆ ହେବା ପାଇଁ ଚାହୁଁଛୁ, it is a fragile base. ଆପଣମାନେ ଇଂରାଜୀ ବୁଝୁଛନ୍ତି, ବୁଝିବାର କିଛି ପ୍ରୋବ୍ଲେମ ନାହିଁ। ସିଧାସଳଖ କହୁଛନ୍ତି ଯୋଉ ବେସ୍ରେ ଠିଆ ହେଇଛୁ, it is a fragile base. Fragile ମାନେ ଭଗ୍ନ ପ୍ରବଣ ନୁହଁ, ଭାଙ୍ଗିବ ନିଶ୍ଚିତ। ପ୍ରବଣତା ନାହିଁ, ଭାଙ୍ଗିବା ନିଶ୍ଚିତ। ଅଧିକ ସମୟ ରହିବ ଯଦି ଭାଙ୍ଗିଗଲେ କ'ଣ ହବ ନା ଅନେକ ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଚାଲିଯିବ। ଧଟକିରି ପଡ଼ିକିରି ଏତେ ତଳକୁ ଚାଲିଯିବ ଯେ ଆଉ ଫେରିବାର ସମ୍ଭାବନା ନାହିଁ। ତେଣୁ ଯଦି ଯେତେ ଶୀଘ୍ର ପାରୁଛୁ, ଏଠି ହେଉଛି କେବଳ for the time being casually ଆସିକରି ପହଞ୍ଚୁଛୁ, ତତେ ଗୋଟେ ବେସ୍ ମିଳିଛି ଏଇଠି ଠିଆ ହେବା ପାଇଁ। କିନ୍ତୁ ଯଦି ଭାବୁଛୁ ଏ ବେସ୍ ହେଉଛି ତୋ ଜୀବନର ସବୁ କିଛି, ତାହେଲେ ଭୁଲ କରି ବସିବୁ, ଭାଙ୍ଗିବ ନିଶ୍ଚିତ। It is a fragile base, ଭାଙ୍ଗିବ ନିଶ୍ଚିତ। ଆଉ ଥରେ ଭାଙ୍ଗିଗଲା ପରେ ଏତେ ଜନ୍ମ ଧରି, ଏତେ ଯୁଗ ଧରି, ଏତେ ଶତାବ୍ଦୀ ଧରି, ଏତେ ସହସ୍ରାବ୍ଦ ଧରି ଯୋଉ ବେସ୍ରେ ଆସିକରି ପହଞ୍ଚୁଛୁ, ଭାଙ୍ଗିଗଲା ପରେ an idiot hour centuries made. ଶତାବ୍ଦୀ ଶତାବ୍ଦୀ ସହସ୍ରାବ୍ଦ ଧରିକରି ଯାହାକୁ ତିଆରି କରିଛୁ, ମାତ୍ର କେଇଟା ମୁହୂର୍ତ୍ତରେ ଭାଙ୍ଗିକରି ଘଷି ପଡ଼ିବ। An idiot hour destroys what centuries made. 12 ବର୍ଷର ତପସ୍ୟା ଯେମିତି କହୁଛନ୍ତି, ଶତାବ୍ଦୀ ଶତାବ୍ଦୀର ପୁଣ୍ୟ କେଇଟା ସେକେଣ୍ଡରେ ବା ଚାଲିଯିବ, 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯିବା ଭଳି। ଅତଏବ ଧୈର୍ଯ୍ୟ ଧରିବାର କିଛି ଅସୁବିଧା ନାହିଁ, ଅପେକ୍ଷା କରିବାର କିଛି ନାହିଁ। ଭଗବାନ ମଧ୍ୟ ଆପଣଙ୍କୁ ସତର୍କ କରାଇଛନ୍ତି, କିନ୍ତୁ ବେଶୀ ସମୟ ସେ ରହ ନାହିଁ, ଆଗକୁ ଯା, ଚରେଇବତୀ ଚରେଇବତୀ, ଆଗକୁ ଯା, ଆଗକୁ ଯା, ଆଗକୁ ଯା। ସେଠି ଆଗକୁ ଯା ବୋଲିକରି କହୁଥିଲେ, ଏଠି କହୁଛନ୍ତି ଉର୍ଦ୍ଧ୍ୱକୁ ଯା, ଆଗକୁ ଯା। କାରଣ ରାସ୍ତା ଦୁଇ ପ୍ରକାର, ଆମେ ହରାଇଜେଣ୍ଟାଲି ଯାଉଛୁ, ନହେଲେ ଭର୍ଟିକାଲି ଯାଉଛୁ। ହରାଇଜେଣ୍ଟାଲି ତ ଯାଇକରି ଖୁସି ହେଇଯାଉଛୁ, ପଣ୍ଡିଚେରୀରେ ପହଞ୍ଚିଗଲୁ, ଭାଟିକାନରେ ପହଞ୍ଚିଗଲୁ, ମକ୍କା ମଦିନାରେ ପହଞ୍ଚିଗଲୁ, ଅଯୋଧ୍ୟାରେ ପହଞ୍ଚିଗଲୁ, ଠିକ ଅଛି, ସେଥିରେ କିଛି ଭୁଲ। କିନ୍ତୁ ତାପରେ ଆଉ ଗୋଟିଏ ଗତି ଅଛି, ସେ ଗତି ହେଉଛି କ'ଣ ନା ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଯଦି ନ ଜାଣିକରି ଯଦି ରହିଛନ୍ତି, ମୁଁ ଜାଣିନି ଆପଣଙ୍କର, କିନ୍ତୁ ଭଗବାନ ତ ଇଣ୍ଟରଫିୟର କଲେ ଲାଷ୍ଟକୁ ସବୁ ଯାକ ହେଇଯିବ। ଚିନ୍ତା କରି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯୋଉ ଜିନିଷ ହଉଛି, ଦାସିଆ ବାଉରୀ ଠାରୁ ନଡ଼ିଆ ନେଇଗଲେ କିଛି ପ୍ରୋବ୍ଲେମ ନାହିଁ, ଶବରୀ ଠାରୁ ଅଇଁଠା ଗୋଳି ଖାଇଦେଲେ କିନ୍ତୁ ଆପଣ ତ ସବୁଦିନ ସୁନ୍ଦରିଆ ସୁନ୍ଦରିଆ କୋଳି ଆଣିକି ରଖୁଛନ୍ତି। ସିଏ ଆଣିକିରି କିଏ ଶାଗ ଟିକେ ଦେଇଥିଲା, କାହାଠାରୁ ଆପଣ ଆସିକି ସୁଦାମା ଠାରୁ ଖୁଦ ଭଜା ଖାଇ ଦେଇଥିଲେ, କିନ୍ତୁ ଆପଣ ତ ଏତେ ଚମତ୍କାର ଖାଦ୍ୟ କରିକିରି ପଲଉ ଫଲଉ କରିକି ଆଣିକି ଦଉଛନ୍ତି, କାହିଁ କେବେ ତ ଖାଇବାର କଥା ଦେଖିଛନ୍ତି? ଖୁସି ହଉଛନ୍ତି, ବଡ ଖୁସିର କିଛି ଅସୁବିଧା ନାହିଁ। ଯେତେବେଳେ ସମର୍ପଣ, କେମିତି କଣ ସମର୍ପଣ କରନ୍ତି ନା ମୁଁ ଦେଇ ଦେଇଛି, ଏମିତିକା ତାମସିକତା ଛାଡି ଦିଅନ୍ତୁ। ଦେଇ ଦେଇଛି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ। କିଛି ମୋ ପାଇଁ ରଖିନି, ତୁ କଣ ଦେଇଛୁ ରେ, କଣ ଦେଇଛୁ? ଜୀବନର ଅର୍ଥ ବୁଝିନୁ, ମରିବାକୁ ପ୍ରସ୍ତୁତ ନୁହଁ, ତେଣୁ ଦେଲୁ କଣ? ମା ତାକୁ ରାଧାଙ୍କ ପ୍ରାର୍ଥନା ମା ଗାଇଥିଲେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଇଁ, ଆମେ ତାକୁ କପି କରୁଛୁ ଆଉ ନିଜ ପ୍ରତି ଛଳନା କରୁଛୁ। ତେଣୁ ଜୀବନର ଏଇ ହଉଛି ଅର୍ଥ ଯାହାକୁ ନେଇକରି ଆମେ ଆଗଉଛୁ। ଜୀବନର ବାସ୍ତବତାଟାକୁ ଯେତେ ଶୀଘ୍ର ବୁଝିବା, ହୃଦୟଙ୍ଗମ କରିବା, ତାହା ଆମ ପାଇଁ ସେତେ କଥା। ତେଣୁ ଚିନ୍ତା କରି ଦେଖନ୍ତୁ, କେମିତି ମୁଁ ପ୍ରସାଦ କରିବି? ଗୋଟେ ଛୋଟ ପିଲାଟେ ଯାଇକରି ପହଞ୍ଚୁଛି, ଭୋଗ ଦଉଛି, ପ୍ରସାଦ ଦଉଛି, ଯାଇକରି କହୁଛି ପ୍ରଭୁ ବାପା ନାହାନ୍ତି, ପଳେଇ ଯାଇଛନ୍ତି, ମୁଁ 5 ବର୍ଷର ଶିଶୁ, ମା ମତେ ରୋଷେଇ କରିବାର, ମାର ଧର୍ମ ହଉଛି ରୋଷେଇ କରିଦବା କଥା, ସେ ଦେଇଦେଲା, କ୍ଷୀରି ଟିକେ ଆଣିକିରି ଦେଇଦେଲା ଆଉ କହିଲା ତୁ ଯା, ଅନ୍ଧାର କରିଦବୁ, ଘରକୁ ବନ୍ଦ କରିଦବୁ, ଧୂପ ଟିକେ ଦେଇଦବୁ, ଦେଇଦବୁ। ଆରେ ସେତେବେଳେ କଣ ହଉଛି ନା ଭଗବାନ ଖାଇ ଦଉଛନ୍ତି। ମା ସେତେବେଳେ ସନ୍ଦେହ କରୁଛି, ହାଉ କମ୍ ପସିବୁଲ, କେମିତି ସମ୍ଭାବନା ଅଛି? ଏତେ ବର୍ଷ ଧରି ମୁଁ ତାକୁ ରାନ୍ଧୁଛି, ତ ବାପା ଏତେ ବର୍ଷ ଧରି ପୂଜା କରୁଛନ୍ତି, ମନ୍ତ୍ର ପୂଜା ଆରାଧନା ତପସ୍ୟା ସ୍ତୋତ୍ର ସବୁ ପଢୁଛନ୍ତି, କେବେ ତ କାହିଁ ଭଗବାନ ଖାଇବାର ମୁଁ ଦେଖି ନାହିଁ। ତୁ ଇଆଡୁ ଯାଇକିରି ପହଞ୍ଚିଲୁ, ନା ମନ୍ତ୍ର ଜାଣିଛୁ, ନା ପୂଜା ଜାଣିଛୁ, ନା ସ୍ତୋତ୍ର ଜାଣିଛୁ, କିଛି ଜାଣିନୁ, ଦେଇଦେଲୁ, କ୍ଷୀରି ଖାଇଦେଲେ। ନା ମା, ମୋର ସେଥିରେ କଣ ଭୁଲ ଅଛି? ଇଏ ଟ୍ରାଞ୍ଜାକ୍ସନ ତ ବାପାର ତୋର ଆଉ ମା ଭଗବାନଙ୍କ ସହିତ, ତୁ ଦବୁ ସେ ଖାଇବେ କି ନାହିଁ ମୁଁ ଜାଣିନି, ମୁଁ ତ 5 ବର୍ଷର ସନ୍ତାନ, ମୁଁ କଣ ମୋର ନିଜର ଗାରିମା ଦେଖେଇବା ପାଇଁ ଯାଉଥିଲି? ତୁ ତ ମତେ କହିଲୁ ଦିଏ, ମୁଁ ତାକୁ ଦେଇଦେଲି। କହିବୁ ସେ ଭଗବାନଙ୍କୁ କହ ଖାଇଦେବା ପାଇଁ, ସେ ଖାଇଦେଲେ, ମୁଁ ଯାଇ ଡାକିଲି, ସେ ଆସିଲେ, ଓହ୍ଲେଇକି ଆସିଲେ। ତେଣୁ ମା କହୁଛି ସେତିକି ବେଳେ ଯଦି ସତରେ ଯଦି ଭଗବାନ, ଏଇ ହଉଛି ମଣିଷର ଚିନ୍ତା, ଯଦି ସତରେ ଭଗବାନ ଖାଇଦଉଥିବେ ତାହେଲେ କଣ ହବ ନା କଳଙ୍କର ବୋଝ ରହିଯିବ, ଭଗବାନ ଖାଇନାହାନ୍ତି, ପୂଜକ ଭଗବାନଙ୍କ ନାଁରେ ଖାଇଦେଲା। ନିଜ ଉପରେ ବିଶ୍ୱାସ କରିପାରୁନଥିବା ମଣିଷ, ନିଜର ରକ୍ତ ଉପରେ ବିଶ୍ୱାସ କରିପାରୁନଥିବା ମଣିଷ, ନିଜ ଭକ୍ତି ଉପରେ ବିଶ୍ୱାସ କରି ନ ପାରୁଥିବା ମଣିଷ, ନିଜର ଜୀବନକୁ ବିଶ୍ୱାସ କରିପାରୁନଥିବା ମଣିଷ ବିଶ୍ୱାସ ଯଦି ନ କରିବ ବଞ୍ଚିବ କେମିତି? ତେଣୁ ଏଇଭଳି ଏକ ଅବିଶ୍ୱାସର ପୃଥିବୀରେ ବଞ୍ଚିଥିବା ମଣିଷକୁ ଶ୍ରୀ ଅରବିନ୍ଦ ତଥାପି କହୁଛନ୍ତି unalterable is the law of chance and death। ବଦଳିବ ନାହିଁ, କେବେ ବି ବଦଳାଇ ପାରିବନି। ବଦଳିବାକୁ ତ ଚେଷ୍ଟା କଲେ ବଦଳିବ, ବଦଳିବାର କିଛି ସମ୍ଭାବନା ନାହିଁ, ବଦଳିବାର ବି ସମ୍ଭାବନା ନାହିଁ। ଆଉ ତେଣୁ କଣ କହୁଛନ୍ତି ତାପରେ କହୁଛନ୍ତି on his long way through time and circumstance। Long way, କେତେ ଦିନ ଯିବ ତା ଭିତରେ କହିହବ ନାହିଁ। କେତେ ଜନ୍ମ ଧରିକିରି ଗଲେଣି, ଠିକ ଅଛି, ତାକୁ ବି ଭୁଲି ଯାଇଛୁ, ଫରଗେଟ୍ ଇଟ୍, କିଛି ନାହିଁ, ଅତୀତ ଚାଲିଗଲା, ମରିଗଲା। ତେଣୁ ମୃତ ଅତୀତର ସମାଧି ଉପରେ, ସ୍ତୂପ ଉପରେ ଠିଆ ହେଇକରି ମଣିଷ ଆଜି ସ୍ୱପ୍ନ ଦେଖୁଛି ଅନ୍ ଏ ଲଙ୍ଗ we, କେତେ ବାଟ ଆହୁରି ଯିବାକୁ ପଡିବ ତାହା ବି ମଧ୍ୟ କିଛି ନାହିଁ। ଅତୀତକୁ ଆପଣ ଦେଖିପାରୁନାହାନ୍ତି, ବର୍ତ୍ତମାନ ଉପରେ ଠିଆ ହେଇକରି ଭବିଷ୍ୟତର କଳ୍ପନା କରୁଛନ୍ତି, ସତରେ ମୁଁ କଣ ଏଇ ଜିନିଷ ପହଞ୍ଚିବି, ଯାଇକରି ପହଞ୍ଚିବା କେବେ ସମ୍ଭବ? ଏଇଭଳି ଏକ ସ୍ଥାଣୁ ଅବସ୍ଥାରେ ଠିଆ ହେଇଥିବା, ସମୟର ଚାରିଛକ ଉପରେ ଠିଆ ହେଇ ଜୀବନର ଅଙ୍କ କଷୁଥିବା, ପରମୁଟେସନ କରୁଥିବା, କମ୍ବିନେସନ କାଟୁଥିବା ମଣିଷମାନଙ୍କୁ କହୁଛନ୍ତି କଣ ଥ୍ରୁ ଟାଇମ ଆଣ୍ଡ ସର୍କମଷ୍ଟାନ୍ସ। ଏତିକି ବାଟ ଗଲେଣି, ଆଉ ତାପରେ ଦେଖାଯାଉନି। 102 ତାଲା ବିଲ୍ଡିଂକୁ ଚଢିଗଲେଣି, ଦୁବାଇର ଟାୱାରକୁ ଚଢିଗଲେଣି, ଚଢି ଯାଇ ହିମାଳୟର ଏଭରେଷ୍ଟ ଉପରେ ଠିଆ ହେଇଗଲେଣି, କାଞ୍ଚନଜଙ୍ଘା ଉପରେ ଠିଆ ହେଇଗଲେଣି, କିନ୍ତୁ ତାପରେ ଆଉ ଦେଖାଯାଉନି କୁଜ୍ଝଟିକା, ଯିବି କେମିତି? ତାପରେ ଆଉ ରାସ୍ତା ନାହିଁ। ବହୁ କଷ୍ଟ କରି ଜୀବନର ଅନେକ ତପସ୍ୟା, ଅନେକ ସାଧନା କରିକିରି ଆପଣ ଆସି ଜୀବନର ସୋ କଲ୍ଡ ପିକ୍, ଯାହାକୁ ଆପଣ ଭାବୁଛନ୍ତି ଶୀର୍ଷ ବୋଲିକିରି ଭାବୁଛନ୍ତି, ସେଠି ଯାଇକିରି ପହଞ୍ଚିଗଲେ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ତାପରେ କଣ ଆଉ ଯିବା ପାଇଁ ରାସ୍ତା ନାହିଁ। କେବଳ ଯଦି ଜଣେ ହିଁ ନବ, ସେଇ ହଉଛନ୍ତି ଭଗବାନ, ସେଇ ହଉଛନ୍ତି ମା, ଯାହା ଉପରେ ନା ଆପଣଙ୍କର ବିଶ୍ୱାସ ଅଛି ନା ଏପର୍ଯ୍ୟନ୍ତ ଭାବିଛନ୍ତି। ସବୁବେଳେ ସେଇ ପ୍ରଶ୍ନବାଚୀ, ସତରେ ସମ୍ଭବ? ଚିନ୍ତା କରି ଦେଖନ୍ତୁ, ଏଇଭଳିଆ ଏକ ଅସମ୍ଭବ, ଏଇଭଳିଆ ଏକ ବିଡ଼ମ୍ବନାର ଜୀବନ ନେଇ ବଞ୍ଚୁଥିବା ମଣିଷମାନଙ୍କ ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି on his long way through time and circumstance। ତା ପୂର୍ବରୁ କହୁଛନ୍ତି unalterable the chance of death and the chance। ତାପରେ କହୁଛନ୍ତି the grey eyed grey hued riddling nether shadow sphinx। କଣ ବୁଝେଇଥାନ୍ତେ ଶ୍ରୀ ଅରବିନ୍ଦ, ଆଉ କଣ କହିଥାନ୍ତେ? ମା ଟିକେ ଗେହ୍ଲା କରିବା ତାର ଲକ୍ଷଣ ଅଛି, ଟିକେ ଗେହ୍ଲେଇ ଗେହ୍ଲେଇକିରି ଟିକେ ନବ, କିନ୍ତୁ ବାପା ସବୁବେଳେ ସତ କଥା କହିବ। ତେଣୁ ପ୍ରଭୁ ଆଉ ଆପଣଙ୍କୁ କହିଦେଲେ, ମାନେ କହିବେନି ଯେ ପରବର୍ତ୍ତୀ ଅବସ୍ଥାରେ ଭଗବାନ ମତେ କାହିଁକି ତମେ ଏମିତି ଠକି ଠାକିକିରି ଆ ଭିତରେ ପୁରେଇ ଦେଲ? ନା କଣ ତତେ ଠକିଥିଲି? ମୁଁ ତତେ ଡାକିଥିଲି? ମୁଁ ତ କହୁଛି ଯୋଉମାନେ ପ୍ରସ୍ତୁତ ସେଇମାନଙ୍କୁ ଆହ୍ୱାନ କରୁଛି ଆସ, ଯୋଉମାନେ ଦୁଃସାହସିକ ଅଭିଯାନ ପାଇଁ ଯାତ୍ରା କରିବାକୁ ଚାହୁଁଛ ମୁଁ ସେମାନଙ୍କୁ ଆସ। ତୁମକୁ କଣ କହିଥାନ୍ତି? ନା ନେଇଗଲ ପଣ୍ଡିଚେରୀ, ନେଇକରି ବୁଲେଇଦେଲ, ମୁଁ ମୋର ମଙ୍ଗଳସୂତ୍ରଟା ବନ୍ଧା ପକେଇଦେଲି, ଗଲି, ଭଲ ଲାଗିଲା, ଖାଇବା ପିଇବା ଭଲ ଲାଗିଲା, ଲୋକମାନେ ବୁଲୁଛନ୍ତି, ସମୁଦ୍ର କୂଳ ଅଛି, ସଣ୍ଡେ ମାର୍କେଟ ଅଛି, ହଜାର ହଜାର ଲୋକ ଖାଉଛନ୍ତି, ତା ଦେହରେ କାମ ଶବ୍ଦ ହଉନି, ଦେଖିଦେଲି, ଫସିଗଲି। କହିଲେ ଫସିଗଲ ତ ଗଲୁ, ତତେ କିଏ ମନା କରିଥିଲା? ତାପରେ କଣ କଲୁ?
ନା ଆସିକରି କହିଲେ ପାଠଚକ୍ରଟି କରିଦିଏ, କରିଦେଲି, ଠିକ ଅଛି, କରିଦେଲୁ। ତାପରେ କହିଲେ ପ୍ରେସିଡେଣ୍ଟ ହେଇଯା, ହେଇଗଲୁ। କିନ୍ତୁ 3 ବର୍ଷ ପରେ ପ୍ରେସିଡେଣ୍ଟସିପ ଚାଲିଗଲା। ଯେମିତି ego was the helper, ego is the bar। କିଛି ଅସୁବିଧା ନାହିଁ। ଅହଙ୍କାର ଟାଣିକି ଆପଣଙ୍କୁ ଚେୟାରରେ ବସେଇଥିଲା, ଚିଫ୍ ଇଞ୍ଜିନିୟର ଥିଲୁ ତ ଟାଣିକି ବସେଇଦେଲା। 3 ବର୍ଷ ପରେ ତ ଟାଇମ୍ ଆଣ୍ଡ ସର୍କମଷ୍ଟାନ୍ସ କମ୍ପେଲ କରିବ, ବାଧ୍ୟ ହବ ଉଠେଇବା ପାଇଁ। କାହିଁକିନା ସାଧନାରେ 3 ବର୍ଷ ଭିତରେ କଲୁ କ'ଣ? ତେଣୁ ତତେ ଉଠେଇ ଓହ୍ଲେଇବାକୁ ଆସି ପଡ଼ିଲା। ସେତେବେଳେ କହୁଛନ୍ତି ନା ଇଗୋ is the bar, ଆଉ ଯିବି ନାହିଁ। ସେଥିପାଇଁ କିଏ ନେଲା? ମତେ ଠକିଦେଲା ଭଗବାନ, ମତେ ଠକିଦେଲେ। ଭଗବାନ ଏଠି କିଛି କହୁନାହାନ୍ତି। ଲଙ୍ଗ we two କଣ କହୁଛନ୍ତି? Through time and circumstance, unalterable the chance of love and death। ତାକୁ ମଣିଷ ଚିନ୍ତା କରି ନେଇଛି। ଏଇଟା ଭଗବାନ କହୁଛନ୍ତି। ଏଇଆକୁ ମଣିଷ ଧରି ଯୁଗ ଯୁଗ ଧରି, ଶତାବ୍ଦୀ ଶତାବ୍ଦୀ ପରି ଯାଇଛନ୍ତି, କୁଜ୍ଝଟିକାକୁ ତାରି ଭିତରେ ଅନ୍ଧକାର ମାୟା ଭିତରେ ପଡି ପଡି ଯାଇଛନ୍ତି, ଜାଣିନାହାନ୍ତି ଜୀବନର ବାସ୍ତବତା, ଜୀବନର ଅର୍ଥ। ତାପରେ କହୁଛନ୍ତି the grey hued riddling nether shadow sphinx। Sphinx ବୋଲି ଗୋଟେ ଶବ୍ଦ ଶୁଣୁଛନ୍ତି। ସ୍ଫିଙ୍କ୍ସ ହଉଛି ଗ୍ରୀକ ମାଇଥୋଲୋଜିରୁ ନିଆଯାଇଛି, ଯାହାର ବିଚିତ୍ର ଅର୍ଥ। ମୁହଁ ମଣିଷ ଭଳିଆ, ଦେହ ସିଂହ ଭଳିଆ, ଲାଞ୍ଜ ସାପ ଭଳିଆ, ଏଇଭଳିଆ ଗୋଟେ ଜୀବ। ସୁନ୍ଦର କାହାଣୀଟିଏ ମଧ୍ୟ ମନେ ପଡେ। ଗୋଟେ ଗ୍ରୀକର ମାଇଥୋଲୋଜିକାଲ ଗପ ଏଇଟା ହଉଛି, ଗୋଟେ ଚମତ୍କାର ଗପ। ଗୋଟେ ଶୂନ୍ୟ ରାସ୍ତା ଥାଏ, ଫାଙ୍କା ସୁନସାନ ରାସ୍ତା ଥାଏ, ଗୋଟେ ପାହାଡ଼, ବିରାଟ ପାହାଡ଼ ଥାଏ। ପାହାଡ଼ କଡ଼ରେ ଗୋଟେ ରାସ୍ତା ଯାଇଥାଏ। ଯେତେବେଳେ ସେ ରାସ୍ତାଟା ଯାଇଥାଏ, ସେଇ ସବୁ କଣ କରନ୍ତି, ଲୋକମାନେ ସବୁ ଯାଆନ୍ତି, ସେଇ ବାଟ ଦେଇକରି ଯାଆନ୍ତି। ଉପରୁ ଗୋଟେ ଶବ୍ଦ ଆସେ, "ଏ ରହ, ଅଟକି ଯା।" ସେଠି ଯଦି ଅଟକି ଯିବ ତ ଭଲ, ନ ଅଟକି ଗଲେ ବି, ଅଟକିଲେ ବି ଭଲ କ୍ଷତି, ନ ଅଟକିଲେ ବି କ୍ଷତି। କହିଲେ କଣ? ବୁଝିପାରୁନି। କହିଲେ କଣ ନା ପ୍ରଶ୍ନ ଆସି ପହଞ୍ଚିବ, "ଏ ରହ, ମୋ ପ୍ରଶ୍ନର ଉତ୍ତର ଦିଏ, ତାପରେ ଯିବୁ। ଯଦି ପ୍ରଶ୍ନର ଉତ୍ତର ନଦେଲି ତାହେଲେ କଣ ହବ? ଯଦି ପ୍ରଶ୍ନର ଉତ୍ତର ନ ଦେବୁ ତାହେଲେ ମାରିଦେବି। ଯଦି ପ୍ରଶ୍ନର ଉତ୍ତର ଦେବୁ ତାହେଲେ ମୁଁ ତତେ ଛାଡ଼ିଦେବି। କି ଚମତ୍କାର କଥା କହିଲ। ନା କଣ? ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି, ଯୋଉ ପ୍ରଶ୍ନର ଉତ୍ତର ତତେ ଦବା ପାଇଁ ପଡିବ। It is inevitable, ଦବାକୁ ପଡିବ। ଆଉ ଯଦି ନ ଦେଇକରି ଚାଲିଯିବୁ, ମରିବୁ। ଯଦି ଭୁଲ ଉତ୍ତର ଦେଇକରି ଗଲୁ ମଧ୍ୟ ମରିବୁ। ତେଣୁ ଗୋଟିଏ ଜୀବନ ଯୋଉ ସତ୍ୟ, ଜୀବନର ସତ୍ୟ ହଉଛି ମରିବା। କାରଣ ଏପର୍ଯ୍ୟନ୍ତ ତା ପ୍ରଶ୍ନର ଉତ୍ତର ଦେଇନି। ଯଦି ତା ପ୍ରଶ୍ନର ଉତ୍ତର ପାଇଯାଇଥାନ୍ତା, ସେ ନଥାନ୍ତା। ତେଣୁ ଆଜି ପର୍ଯ୍ୟନ୍ତ ଯଦି ଯେତେବେଳେ ପ୍ରଶ୍ନର ଉତ୍ତର ତାକୁ ମିଳିନାହିଁ, ଇଟ୍ ଇଣ୍ଡିକେଟ୍ସ ଏପର୍ଯ୍ୟନ୍ତ ମଧ୍ୟ ତା ପ୍ରଶ୍ନର ଉତ୍ତର ଦେଇନାହିଁ। ତେଣୁ ସେ ଅପେକ୍ଷା କରି ବସିଛି। ତେଣୁ ପଚାରିବ। କୋଶ୍ଚିନ୍ଟି ବଡ଼ ବରଂ ସରଳ ଜିନିଷ, କିନ୍ତୁ ଲୋକ ତାକୁ କେହି ବୁଝିପାରନ୍ତି ରହିବେ। କିଛି ଲୋକ ରହିଛନ୍ତି, କିଛି ଲୋକ ବୋଲ ନ ମାନିକରି ପଳେଇ ଯାଇଛନ୍ତି, କିଛି ଲୋକ ତାକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି, ପାରିନାହାନ୍ତି। କେମିତିକା ପ୍ରଶ୍ନଟା ବହୁତ ସରଳ ଥିଲା। ଏମିତି ଗୋଟେ ଜୀବ କହ, ଯିଏକି ହଉଛି କଣ ନା ସକାଳରେ ଚାରି ଗୋଡ଼ିଆ, ମଧ୍ୟାହ୍ନରେ ଦୁଇ ଗୋଡ଼ିଆ, ଅପରାହ୍ନରେ ତିନି ଗୋଡ଼ିଆ। ତେଣୁ ଏଇଭଳିଆ ଗୋଟେ ଜୀବର ନାଁ କହ, ତାହେଲେ ତୁ ଛାଡ଼ିଦେବୁ, ଚାଲିଯିବୁ। ତୁ ଯଦି କହିଦେବୁ ଉତ୍ତର, ତାହେଲେ ମୁଁ ସବୁଦିନ ପାଇଁ ଛାଡ଼ିଦେବି, ତୁ ବି ବଞ୍ଚିଯିବୁ, ଦୁନିଆରେ ତୋ ଅବସ୍ଥାରେ ଯୋଉମାନେ ବଞ୍ଚି ଆସିବେ ସେମାନେ ବି ବଞ୍ଚିଯିବେ। ଆଉ ଯଦି ଉତ୍ତର ନ ଦେଇପାରିବୁ ବା ଉତ୍ତର ନ ଦେଇ ଚାଲିଯିବାର ପ୍ରୟାସ କରିବୁ, ମୁଁ ତତେ ମାରିବା ନିଶ୍ଚିତ, ମରିବା ତୋର ମୃତ୍ୟୁ ମୁଁ ନିଶ୍ଚିତ। କାରଣ ଆଜି ପର୍ଯ୍ୟନ୍ତ ସେ ଛାଡ଼ିକିରି ଯାଇନାହିଁ, ସେଇଠି ଅଛି, ସେଇ ପାହାଡ଼ର ସେଇ ଯୋଉ ଶୀର୍ଷରେ ଅଛି ଆଉ ପ୍ରଶ୍ନ ପଚାରୁଛି। ତାମାନେ ଏପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ପାଇନାହିଁ। ତାରି ଭିତରେ ଜଣେ ସାଧୁ ଯାଉଛନ୍ତି, ଅଟକେଇ ଦଉଛି ତାଙ୍କୁ, ପଚାରୁଛି, ମୋର ପ୍ରଶ୍ନର ଉତ୍ତର ଦେଇକି ଜାନା। କଣ ତୋର ପ୍ରଶ୍ନର ଉତ୍ତର? ପ୍ରଶ୍ନ ନା ପ୍ରଶ୍ନ ହଉଛି ଏଇଭଳି ପ୍ରଶ୍ନ, ଏମିତି ଗୋଟିଏ ଜୀବର ନାଁ କହ ଯାହା ସକାଳେ ଚାରି ଗୋଡ଼ିଆ, ମଧ୍ୟାହ୍ନରେ ଦୁଇ ଗୋଡ଼ିଆ, ଅପରାହ୍ନରେ ତିନି ଗୋଡ଼ିଆ। ସାଧୁ ହସି ଦଉଛନ୍ତି, କହୁଛନ୍ତି, ମୁଁ କହିଦେବି। ନା କଣ ସେ? ନା ସେ ହଉଛି ମଣିଷ। କହିଲେ କେମିତି? ନା ଜନ୍ମ ହୁଏ ଯେତେବେଳେ ଦି ହାତ ଦି ଗୋଡ଼ ନେଇକି 4, 2 + 2 4 ମିଲେଇକି ଚାଲିବା ଆରମ୍ଭ କରେ, ବଢିଯାଏ। ସେତେବେଳେ ଆଉ ହାତ ଲଗେଇବାର ଆବଶ୍ୟକତା ପଡେ ନା, ଦୁଇଟା ଗୋଡରେ ଚାଲେ। ମଧ୍ୟାହ୍ନରେ ଦୁଇ ଗୋଡ଼ିଆ, ତିନି ଗୋଡ଼। ଯେତେବେଳେ ବୃଦ୍ଧ ହେଇଯିବ, ଚାଲି ପାରୁନଥିବ, ବାଡ଼ିଟିଏ ଧରିକିରି ଦୁଇ ଗୋଡ଼ ପ୍ଲସ ବାଡି, 2 + 1 ହଉଛି ତିନି ଗୋଡ଼ିଆ। ସାଙ୍ଗେ ସାଙ୍ଗେ ସ୍ଫିଙ୍କ୍ସ ସେଇଠୁ ବିଦାୟ ନେଇ ଚାଲି ଯାଉଛନ୍ତି। ଏଇ ହଉଛି ଜୀବନର, ଏଇ ହଉଛନ୍ତି ସ୍ଫିଙ୍କ୍ସ ର ସିମ୍ବଲ ୟୁଜ କରିଛନ୍ତି ଶ୍ରୀ ଅରବିନ୍ଦ। ଏ ଗ୍ରେ ହ୍ୟୁଡ, ରଙ୍ଗ ହଉଛି କେମିତି ନା grey hued riddling nether। ଆମେ ଆରମ୍ଭ କରିଥିଲେ ଯୋଉ ଆଲୋଚନାରୁ ଦି ତିନିଟା ଏପିସୋଡ ପୂର୍ବରୁ, ଏନିଗ୍ମାସ୍ not, puzzle, ତାପରେ କହୁଛନ୍ତି ପାରାଡକ୍ସ, ଏମିତିକା ବିଭିନ୍ନ ଶବ୍ଦ ସହିତ ଆପଣ ପରିଚିତ ଥିବେ। ପଢନ୍ତୁ। ସେଇଥିପାଇଁ ତ ଶ୍ରୀ ଅରବିନ୍ଦ କହୁଛନ୍ତି, "The only way to know Sri Aurobindo is to read and read and read." ଆଗକୁ ଚମତ୍କାର ଭାବରେ କହୁଛନ୍ତି, "Someone is reading Savitri is doing my yoga." ଯଦି ସାବିତ୍ରୀ ପଢୁଥିବେ, ଚେତନା ଅଟୋମେଟିକାଲି ବିସ୍ଫାରିତ ହଉଥିବ। ଆପଣ କହିବେ, ମୁଁ ଜୀବନ ସାରା ତ ପ୍ରତିଦିନ 5 ପେଜ 7 ପେଜ ପଢୁଛି, ମୋର କିଛି କୋଉଠି ହଉନି। ତା ମାନେ ସାବିତ୍ରୀ ପଢୁଛୁ ନା ମାନେ ଅଙ୍କ, ମାନେ ଯୋଉ ଯେମିତି ଗପ ବହି ପଢିବା ଭଳି ଆରମ୍ଭ କରୁ? ଯଦି ଚେତନା ଏତେ ଦିନ ପରେ ବିସ୍ଫାରିତ ନ ହେଇ, ଯଦି ପ୍ରତି ମୁହୂର୍ତ୍ତରେ ଯଦି ଆପଣ ନୂଆ ନୂଆ ଚେତନା ଯଦି ଆପଣଙ୍କ ପାଖକୁ ନ ଆସୁଥିବ, ତାହେଲେ ମୋର ପଢିବାରେ କୋଉଠି ତ୍ରୁଟି ଅଛି ମୁଁ ଦେଖିବି। କାରଣ ପ୍ରଭୁ ଯାହା କହିଛନ୍ତି ମୋର, so far my knowledge is concerned, ପ୍ରତି ମୁହୂର୍ତ୍ତରେ ଯଦି ଶ୍ରୀ ଅରବିନ୍ଦ କହୁଛନ୍ତି ତିନିଟା ଜିନିଷ ପାଇଁ ମା କହିଲେ ସାବିତ୍ରୀ ପଢିବା ଦରକାର। ପ୍ରଥମେ କହୁଛି ଟୁ ରିଡ୍, କହୁଛନ୍ତି, "To read Savitri is do my yoga." ତେଣୁ ଯଦି ସାବିତ୍ରୀ ପଢିବ, ଅଟୋମେଟିକାଲି ମୋର ଯୋଗ କରୁଛ ବୋଲିକରି ଜାଣିନେବ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ପଢିଲେ ଲାଭ ହବ କଣ ନା ପ୍ରଥମ କଥା ହଉଛନ୍ତି for the opening of the psychic, ଚୈତ୍ୟ ସତ୍ତାର ଓପନିଂ ପାଇଁ। ଓପନିଂ ମାନେ କହୁଛନ୍ତି ଅବସ୍ଥାରେ ବର୍ତ୍ତମାନ କେମିତି ଅଛି? କ୍ଲୋଜ ହେଇକି ରହିଛି, ବନ୍ଦ ହେଇଯାଇଛି। ତେଣୁ ବନ୍ଦ ହେଇଛି ଯଦି ନ ଖୋଲିବ, ସାଇକିକ ବ୍ୟତୀତ ଇଏ ଯୋଗ ହୁଏ ନାହିଁ।
ଯଦି ଆପଣଙ୍କର ଚୈତ୍ୟ ସତ୍ତା ସହିତ ଯୋଉଦିନ ସଂଯୋଗ ସ୍ଥାପନ କରିବେ, ସେଇଦିନ ଇଏ ଯୋଗ କରିବେ। ଯଦି ଭାବୁଛନ୍ତି ମୁଁ ଚୈତ୍ୟ ସତ୍ତା ବୋଲି ଗୋଟେ ଜିନିଷ ନାହିଁ ମୁଁ କରୁଛି, ତାହେଲେ କିଛି ନାହିଁ, ଟାଇମ ପାସ୍ କରୁଛନ୍ତି। ସିଧାସଳଖ କଥା ହଉଛି ଟାଇମ ପାସ୍ କରୁଛନ୍ତି। ହଁ, ଆସିଛନ୍ତି, ବସିଛନ୍ତି, ଡାଲମା ଭାତ ହଉଛି, ଖାଇବା ପିଇବା ହଉଛି, ତାର ଭିତରେ ଗୋଟେ ଚାଲିଛି, ଆଉ କଣ ଅଛି। ମନ ବୁଝାଉଛନ୍ତି, ହଁ ଦି ଚାରିଟା ପାଞ୍ଚଟା ଯୋଉ କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, 5ଟା 10ଟା ଖୋଲିଲୁ, ତାପରେ 5 10ଟା ଏପଟେ 5 ଖୋଲିଲୁ, 15 ବନ୍ଦ କରିଦେଇଛି, ଅସୁବିଧା କଣ ଅଛି? ଗୋଟେ ଚମତ୍କାର ଭାବରେ ଜଣେ ଅର୍ଗାନାଇଜରଙ୍କୁ ଆଗେ ପଚାରିଲି, ମୁଁ କହିଲି ଆଜ୍ଞା ଆପଣଙ୍କର କେତୋଟି ପାଠଚକ୍ର ହେଲା? ନା 285 ଥିଲା, 320 ହେଇଗଲା। ମୁଁ ବଡ଼ ଚମତ୍କାର କଥା, ବଢିଆ କରିଛନ୍ତି। ଏ ଯୋଉ ସମୟରେ ଆପଣ 285 କି 320 କରିଛନ୍ତି, it is a great step. କେମିତି କଣ କଲେ ଆଜ୍ଞା? ମୁଁ ତ କାହିଁକି ଦେଖିପାରୁନି ଆପଣଙ୍କର କୋଉଠି 320, ମୁଁ ତ କାହିଁକି ଜାଣିପାରୁନି 320 କେମିତି କଣ ହେଲା, କୋଉଠି ତ ମତେ କିଛି ଦେଖାଯାଉ। କହିଲେ ଆଜ୍ଞା ଆପଣଙ୍କୁ ଦେଖି ଯେମିତି ଦେଖାଯାଉନି, ମତେ ବି ସେମିତି ଦେଖାଯାଉନି। ମୁଁ କହିଲି କେମିତି କଣ ଆପଣଙ୍କୁ ଦେଖାଯାଉନି, ମତେ ଦେଖାଯାଉନି, 320 ହେଲା କେମିତି? କହିଲେ ଆଜ୍ଞା ସେ କଥା ଛାଡ଼ି ଦିଅନ୍ତୁ ନା କଣ, ମୋ ପୂର୍ବରୁ ଯିଏ ଯାଇଥିଲେ ସେ 285 ଲେଖିକି ଯାଇଥିଲେ, ତେଣୁ ମୁଁ 300 ଯେତେବେଳେ ଆରମ୍ଭ କଲି ତାକୁ 45 ମିଶେଇ ଦେଲି, 320, 35 ମିଶେଇ ଦେଲି, 320 ହେଲା। 285ରେ 35 ମିଶିଲେ କେତେ ହବ? 320 ହବ। ପାଠ ମାଥମେଟିକ୍ସରେ ତ କିଛି ଭୁଲ ଭାଲ ହେଇନି, କାଲକୁଲେଟର ଚିପନ୍ତୁ, କାଲକୁଲେଟର ନ ଚିପିଲେ ବି ଅସୁବିଧା ନାହିଁ। ଆଚ୍ଛା ସେ 285 କହିଲା ଆଜ୍ଞା ମୋ ପୂର୍ବରୁ ଯିଏ ଅର୍ଗାନାଇଜ ଥିଲେ ତାକୁ ପଚାରିବେ। ଏବେ ଯୋଉ 35 କହିଲା ସେ କଥା ମତେ ଛାଡ଼, ସେ କଥା ମତେ ଉତ୍ତର ଦେଇପାରିବେନି, କାହିଁକି ଆମେ ଖୋଲିଛୁ କିନ୍ତୁ ବନ୍ଦ ହେଇଛି କି କଣ କରିଛି ସେ କଥା ବୁଝିବ। ତେଣୁ ଏଇ ଚିନ୍ତା ଚେତନାକୁ, ଏଇ ଜୀବନକୁ ନେଇକି ଯଦି ବଞ୍ଚୁଛୁ, ଚିନ୍ତା କରି ଦେଖନ୍ତୁ ଆମେ ନିଜକୁ ଠକୁଛୁ ନା ଭଗବାନଙ୍କୁ ଠକୁଛୁ। It is the right time to ମାନେ ଚିନ୍ତା କରିବା କଥା। ଦୁଃଖ ତ ଲାଗିବ ଆପଣମାନଙ୍କୁ, ଦୁଃଖ ଲାଗିବାରେ କିଛି ଅସୁବିଧା ନାହିଁ, କାରଣ ଭଗବାନଙ୍କୁ ଯିଏ ଠକି ଦେଇପାରେ ନିଜକୁ ଠକିବାରେ କଣ ପ୍ରୋବ୍ଲେମ ଅଛି? ଯଦି ଭଗବାନଙ୍କୁ ଚିନ୍ତା କରି ନେଇଛୁ ଠକିବା ପାଇଁ, 285 ନାହିଁ, ଆରେ ତାକୁ କାଟି ଦେଇକି 0ରୁ ଆରମ୍ଭ କରୁ, 0 ପ୍ଲସ୍ 35, 35 ହେଇଥାନ୍ତା ଅନ୍ତତଃ ଲୋକ। ନା ନାହିଁ ଆଜ୍ଞା ମୁଁ କେମିତି କଣ କରିବି, ଅର୍ଗାନାଇଜର ରହିବ ତମ ପଦ ରହିବ, ମାନେ ତା ମାନେ ଅର୍ଗାନାଇଜର ପଦ ପାଇଁ ବି ଗୋଟେ ଚାକିରି ପୋଷ୍ଟିଂ ହେଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କହୁଛନ୍ତି, କଣ ଏଇ ଯୋଉ ଅବସ୍ଥା ଭିତରେ ରହୁଛନ୍ତି ସ୍ୟାଡୋ ସ୍ଫିଙ୍କ୍ସ, କଣ ସହଜ, dreadful paws upon the swallowing sands, dreadful paws, ଭୟଙ୍କର ପଜ ହଉଛି ଯୋଉ ଆପଣଙ୍କର ନଖ, ଯୋଉ ପଜ ତାର ଯୋଉ ଧରିକିରି ରଖୁଛି, କଣ ହଉଛି ଅନ୍ ଏ ସ୍ୱାଲୋଇଂ ସାଣ୍ଡସ୍। ଇଆଡେ ନଖ ଗୁଡାକ ଭୟଙ୍କର, ଯାହାକୁ ଚାପି ଧରିବ ସେ ଯୋଉ ମାଟିଟାକୁ ଚାପିକିରି ଧରିବ ତ ସିଏ ହଉଛି ସ୍ୱାଲୋଇଂ, ସିଏ ମଧ୍ୟ ଆକ୍ସେସିବୁଲ ନା। କଣ କରେ ନା ଆ ମତେ ଖା, ଆ ସାପ ମତେ ଚୋଟ ମାର ଚୋଟ, ଯୋଉଗୁଡା ସିଏ ବି ଡାକୁଛି ଆପଣଙ୍କୁ, ସିଏ ଧରିବାକୁ ଆସିଛି, ଆପଣ ବି ତାକୁ ବାଟ ଦେଖେଇ ଦେଇଛନ୍ତି। ତେଣୁ ସାପକୁ ଧରିବେ, ତମ୍ପକୁ ଆଣିବେ, ଗେହ୍ଲା କରିକିରି ଅଣ୍ଟିରେ ଦେଇକିରି ଶୁଆଇବେ, କ୍ଷୀର ପାନ କରେଇବେ। ଗୋଟାଏ ସମୟରେ ଯେତେବେଳେ କ୍ଷୀର ନ ଦେଇ ପାରିବେ, ଚୋଟ ତ ମାରିବ ହିଁ ମାରିବ। ଅଣ୍ଟିରେ ଶୋଇଛନ୍ତି ଯେପର୍ଯ୍ୟନ୍ତ ଚେତନାରେ ଥିବେ ସେ ପର୍ଯ୍ୟନ୍ତ ଭଲ କଥା। ଗୋଟାଏ ସମୟରେ ଯେତେବେଳେ ନ ଜାଣିପାରି ତାପରେ ଗୋଡ଼ଟା ପକେଇଦବ, ମାରିବ ଚୋଟ, ଅସୁବିଧା ଅଛି କଣ? ତାର କିଛି ନାହିଁ। ତାକୁ କେବେ ଭୁଲ କଲି, ବାବୁରେ ମତେ ଚୋଟ କାହିଁକି ମାରିଲୁ? ନା ତୁ କାହିଁକି ମୋ ଉପରେ ଗୋଡ଼ଟା ପକେଇଲୁ? ତତେ ମୁଁ ଏତେ ଦିନ ହେଲା ପାଳିଥିଲି। ନା ତଥାପି ତତେ ନା ପାଳିଥିଲୁ ସେ ଅଲଗା କଥା, ଅତୀତ କଥା ଭୁଲି ଯା, ବର୍ତ୍ତମାନ ମତେ ଖାଇବାକୁ ଦେଇଛୁ କି? ମତେ ଭୋକ ରହୁଛି, ତେଣୁ ମତେ ଯିଏ ଯେତେବେଳେ ଭୋକ ହବ ମୁଁ ସେତେବେଳେ ଚୋଟ ମାରିବି। ତତେ ମୁଁ କହିଥିଲି ମତେ ଘରେ ଆଣି ରଖିବା ପାଇଁ। ତେଣୁ ରଖିବା ଲୋକର ଭୁଲ ନା ରହିବା ଲୋକର ଭୁଲ, ଚିନ୍ତା କରିବା ଦରକାର। ଏବେ ବି ସମୟ ଅଛି, ବୁଝିଯାଅ, ଏବେ ବି ସମୟ ଅଛି। ତଥାପି ସମୟ କହୁଛନ୍ତି କେମିତି କଣ ଜାଗା ହେଇଛି, ଡ୍ରେଡଫୁଲ ପଜ, ପଞ୍ଝା, ଭୟଙ୍କର ପଞ୍ଝା, ଯୋଉଠି ଧରିବ ସେ ମାରିଦବ। ଯିଏ ମାଟିକୁ ପାହାଡକୁ ଯିଏ ଚିପି ଦେଇକି ତାକୁ ଯେତେବେଳେ ବିଦୀର୍ଣ୍ଣ କରିଦଉଛି, ମଣିଷଟା କଣ କି ତା ଆଗରେ? ଡ୍ରେଡଫୁଲ, ଭୟଙ୍କର। ପୁଣି ରହିଛି କୋଉଠି, କାହା ଉପରେ ରହିଛି? ପଥର ଉପରେ ନୁହଁ ଯେ ତାକୁ ଚିପି ଚାପିକିରି ଭାଙ୍ଗିକିରି ଗୋଡ ପୁରେଇବ। କଣ କେମିତିକା ଅବସ୍ଥା ହେଇଛି ନା ସ୍ୱାଲୋଇଂ, ହାତ ମାରିଦେଲା ମାନେ ସେ କଣ କରିବ, ମାନେ ପୁରା ଫ୍ଲେକ୍ସିବୁଲ, ତେଣୁ ରଖିବ। ଆଉ ତ ତାକୁ ଚିନ୍ତା କରିକି ସେ ଆସିକିରି ପହଞ୍ଚିଛି, ଆଉ ତମେ ତ ତାକୁ ଡାକି ଡୁକିକିରି ଆଣିକିରି ବସେଇଛ, ମରିବ ନା, ଅସୁବିଧା କଣ ଅଛି? ମୁଁ ୟାକୁ କହୁନାହିଁ, ପ୍ରଭୁ ମଧ୍ୟ ଲେଖୁନାହାନ୍ତି, ନିଜେ ଅଦିତି ଲେଖିଛନ୍ତି, ଯାହା ଦେଖିଛନ୍ତି ମଣିଷର ଜୀବନ ତାକୁ ବର୍ଣ୍ଣନା କରୁଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ନିଜେ ଦିବ୍ୟ ଜନନୀ ଅଦିତି ଜନ୍ମ ହେବାକୁ ଆସିବା ପୂର୍ବରୁ ଦେଖିଛନ୍ତି ମଣିଷ ହଉଛନ୍ତି ଏଇଭଳିଆ, ଯାହାକୁ ତୁ ମାଗିବାକୁ ଯାଉଛୁ, ତୁ ବି ମଧ୍ୟ ସାଧନା କରୁଛୁ, ଆଉ ମତେ ବାଧ୍ୟ କରୁଛୁ, ମତେ କିଛି ସମୟ ପରେ ଜନ୍ମ ନେବା ପାଇଁ ପଡିବ, ତାଙ୍କରି ପାଇଁ। ଆରେ ଯିଏ ଉଠିବାକୁ ରାଜି ନୁହେଁ ତାକୁ ଉଠେଇବେ କେମିତି? ତଥାପି ମଧ୍ୟ ସେମାନେ ନିଜର ସିନସିୟରିଟି, ନ୍ୟୁଟ୍ରାଲିଟି, ଇମୋର୍ଟାଲିଟି, ଡିଭିନିଟି, ଇଟର୍ନିଟି ସବୁ ଯାକକୁ ଲୁଚେଇ ଦେଇକିରି ପଳେଇ ଆସିଲେ। କିନ୍ତୁ ପଳେଇ ଆସି ଡାକିଲେ ବୋଲିକିରି ଆପଣଙ୍କର କି ଦୟା, ଭଗବାନଙ୍କର କେତେ କି ତ୍ୟାଗ, ଯାହାକୁ କହୁଛନ୍ତି ଡିଭାଇନ ସାକ୍ରିଫାଇସ୍ ବୋଲିକିରି କହୁଛନ୍ତି, ସବୁ ଯାକ ଛାଡ଼ି ଦେଇକିରି ପଳେଇ ଆସିଲେ। ଆପଣ କଣ କହିବେ ମୁଁ କଣ ସାକ୍ରିଫାଇସ୍ କରୁନି? ଡିଭାଇନର ଅର୍ଥ ତ ବୁଝିପାରୁନି। ସିଏ ବି ସାକ୍ରିଫାଇସ୍ କରିଥିଲା, ମୁଁ ବି ସାକ୍ରିଫାଇସ୍ କରିଥିଲି। କି ସାକ୍ରିଫାଇସ୍ କରିଥିଲୁ? ରାତି ରାତି ଅନିଦ୍ରା ହେଇକିରି ମୋ ପୁଅକୁ ମୁଁ ଡକିଲି। ଆଚ୍ଛା ତୁ ତ ପୁଅକୁ ଜଗିଥିଲୁ, ପୁଅ ଯେତେବେଳେ ତତେ ନାତିଟା ମାରିଲା, ଅସୁବିଧା କଣ ଅଛି? ତା ସ୍ତ୍ରୀକି ଧରି ପଳେଇଲା, ସେଥିରେ ବ୍ୟସ୍ତ କଣ ଅଛି? ଯଦି ଭଗବାନଙ୍କୁ ପାଖେ ଯଦି ରଖିଥାନ୍ତୁ, ତାହେଲେ ଭଗବାନ ଗୋଟିଏ ଜିନିଷ ଦୁନିଆରେ କେହି ଡେଭର କରେ ନା, ଯିଏ ହଉଛନ୍ତି ଭଗବାନ, ତାକୁ ଛାଡ଼ିଲେ ଯୋଉଠି ଯିଏ ରହିଛି ସେ କାନ୍ଦିଛି, ଏତେ ସନ୍ଦେହ କରିବାର ନାହିଁ। କିନ୍ତୁ ଯେତେବେଳେ ଆସିକିରି ପହଞ୍ଚିଲୁ, କହୁନି ପିଲାଟା ଆସିକିରି ପହଞ୍ଚିଲା, ତାକୁ ଜନ୍ମ ଦେବା ପାଇଁ କହିନଥିଲୁ, ଭଗବାନ ଆସିକିରି ପହଞ୍ଚିଥିଲେ, ସେଠୁ ସୋଲ ବାଛିଥିଲା, ନେଇକିରି ଆସିଥିଲା। କେବଳ ଆପଣ ଗୋଟେ ବେଶ ନେଲେ, କିଛି ଅସୁବିଧା ନାହିଁ, ଆପଣଙ୍କ କର୍ତ୍ତବ୍ୟ ଆପଣ କଲେ।
ତେଣୁ ଯେମିତି ଭଗବାନଙ୍କୁ ଯିଏ ଜନ୍ମ ଦେଇଥିଲେ, ସେ ମାନେ କୌଶଲ୍ୟା ହୁଅନ୍ତୁ, ସିଏ ଦେବକୀ ମଧ୍ୟ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ନିଜେ ସ୍ୱର୍ଣ୍ଣଲତା ଦେବୀ ମଧ୍ୟ ହୁଅନ୍ତୁ, ତାଙ୍କର ଉଦର ତିଆରି ହେଇଗଲା। ସେଥିପାଇଁ ଭଗବାନ ହଜାର ହଜାର ବର୍ଷ ପାଇଁ ଭଗବାନ ପଠେଇଲେ, ସେ ନେଲା। କିନ୍ତୁ ମାଡ଼ି ବସିଲେ ଯେ ମୋର ବୋଲିକରି କହିକିରି ରାତି ଅନିଦ୍ରା ହେବାର କଣ ନିହାତି ଆବଶ୍ୟକ ଥିଲା? ତାକୁ ନେଇକରି ସୁନାର ପଲଙ୍କ ଉପରେ ଶୁଆଇ ଦେଇ ରୂପାର ଚାମଚରେ ଖାଇବାକୁ ଦବା, ରୂପାର ପଲଙ୍କ ଉପରେ ଶୁଆଇ ଦେଇ ସୁନାର ଚାମଚରେ ଖୁଆଇବା କଣ ନିହାତି ଦରକାର ଥିଲା? ଯଦି ଭୋଗିଲୁ, ଭଗବାନଙ୍କୁ ଛାଡି ମଣିଷ ପଛରେ ଭୋଗିଛୁ, ବର୍ତ୍ତମାନ ଭୋଗିବାକୁ ବି ପଡିବ। ତେଣୁ ଯେମିତି ଯଦି ଏଇଟା ହଉଛି ଜୀବନର ସତ୍ୟ, ତାକୁ ଏବେ ବି ସମୟ ଅଛି ଭୁଲି ଯାଅ। ତାକୁ ଛାଡିକରି ଭଗବାନଙ୍କୁ ନା ଆଜ୍ଞା ଛାଡି ପାରୁନାହିଁ, କାନ୍ଦିବ ଆଉ କଣ ଅଛି? ମରିବାକୁ ପ୍ରସ୍ତୁତ ରହିବ ଆଉ କଣ ଅଛି? ଏଥିରେ କିଛି ଅନ୍ୟ ରାସ୍ତା କିଛି ନାହିଁ, କାହାର କିଛି ନାହିଁ। ଆପଣ କହିବେ ତାହେଲେ ମୁଁ ତାକୁ ଅଭିଶାପ ଦେବି। ନା, ଆଶୀର୍ବାଦ ଦେବା ପାଇଁ କିଏ କହିଥିଲା ଯେ ଆଜି ଅଭିଶାପ ଦେବା ପାଇଁ ବାହାରିଲୁ? ତେଣୁ ସେଇ ହଉଛି ଜୀବନର ସତ୍ୟ। ଯେତେ ଶୀଘ୍ର ବୁଝିଯିବେ ସେତେ ଶୀଘ୍ର କଣ awaits him armed with soul slaying word। କଣ ଆଉ କହିଥାନ୍ତେ? ଆପଣଙ୍କ ଘରେ ଯୋଉ ସମସ୍ୟା, ମନ୍ଦିର ସେଇ ସମସ୍ୟା, ବାହାରରେ ମଧ୍ୟ ସେଇ ସମସ୍ୟା। କଣ କରୁଛନ୍ତି? Dreadful poise upon the swallowing sand. Sand ଯାହା ଉପରେ ହାତ ଦବ ସିଏ ପୁରା ଫ୍ଲେକ୍ସିବୁଲ, ସେ ଯେତେ ବଡ଼ ଚାହିଁବ ଆଉ କଷ୍ଟ ବି କରିବାକୁ ପଡିବ ନାହିଁ। ଆଙ୍ଗୁଠିଟା ବଢେଇ ଦବ, ବଢେଇକି ତାକୁ ଦାବିକି ରହିବ, ତାକୁ ବାହାର କରିପାରିବନି। ରହିଛି କେମିତି କଣ ହାତରେ ନେଇକି ରହିଛି, ତାକୁ ହଟେଇ ପାରିବେନି। ଆପଣ ସ୍ଥିର କରି ନେଇଛନ୍ତି unalterable law of chance and death. ଆଉ କଣ କହୁଛନ୍ତି? ଲଙ୍ଗ we ଚିନ୍ତା କରିଛନ୍ତି, ବାଟରେ ସ୍ଫିଙ୍କ୍ସ ଆପଣଙ୍କୁ ଜଗିକି ରହିଛି। କେମିତି କଣ ରହିଛି? ହର ଡ୍ରେଡଫୁଲ। ଆଚ୍ଛା, ତାପରେ ଅପନ୍ ଦ ସ୍ୱାଲୋଇଂ ସାଣ୍ଡସ୍। ଆଉ କଣ ଅଛି? ଆୱେଟ୍ ହିମ୍, ଅପେକ୍ଷା କରି ରହିଛି, ତୁ ଆ, ମୁଁ ତତେ କଣ କରି ଚୋଟ ମାରିବି। Await him armed with the soul slaying word. ଆପଣ କହିବେ ଆତ୍ମାକୁ ବାଧିଲା, ଆତ୍ମାକୁ ବାଧିଲା, ଯୋଉ କହୁଛନ୍ତି ଡିଜାୟାର ସୋଲକୁ ବୋଲି କହୁଛନ୍ତି। ଏଠି ସୋଲ ସ୍ଲେଇଂ ୱାର୍ଡ, ଆତ୍ମାକୁ ଧ୍ୱଂସକାରୀ ହତ୍ୟାକାରୀ ୱାର୍ଡ ଦ୍ୱାରା ସଜ୍ଜିତ ହେଇକି ରହିଛି। ବାବା ଆସେ, ତୁ ତ ମୁଁ ଯିବାକୁ ପଡିବ ନାହିଁ, ତୁ ମତେ କହିବୁ ବାବା ତୋ ଜିନିଷପତ୍ର ବାନ୍ଧିକିରି ପଳା ଏଠୁ। ସୋଲ ସ୍ଲେଇଂ ୱାର୍ଡ। ସେଠି ଯେମିତି ସ୍ଫିଙ୍କ୍ସ ଅପେକ୍ଷା କରିଛି, ଏଠି ସେମିତି ଜୀବନରେ ଅପେକ୍ଷା କରିଛନ୍ତି। କେମିତି କଣ ନା ସୋଲ ସ୍ଲେଇଂ, ଏମିତି ତ ପଦେ କହିବୁ, ବାବା କହିବ ତାକୁ ତୁ ବାବା ମୋ ପାଖରେ ରହିବା ଦରକାର, ତୋ ବାଟ ଧରି ମାନେ କଣ ହଉଛି, ବେଳ ଥାଉଁ ଥାଉଁ ସାବଧାନ ହୁଅ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ରୁହ, ଲେଉଟି ଯାଅ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ, କାଳେ କୁହୁଡ଼ି ହେବ ବାଟ ଦେଖା ନ ଯିବ, କାଳେ ମେଘ ଢାଙ୍କି ଦେବ ଚନ୍ଦ୍ର ଉଦିଆ, ରୂପା ଶଗଡ଼ିରେ ସୁନା କନିଆ। କାଲି ସେ ଗୀତ କହୁଥିଲି, ମାଗୁଣୀର ନୂଆ ଶଗଡ଼। କାଲି ସେ ଗପ ଆପଣମାନେ ଶୁଣିଥିବେ, ସକାଳୁ ସକାଳୁ ମଧ୍ୟ ଯାଇସାରିଲାଣି ଆପଣଙ୍କ ପାଖକୁ, ୟୁଟ୍ୟୁବରେ ଯାଇସାରିଲାଣି। ଯଦି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ୟୁଟ୍ୟୁବରେ ଆପଣ ଶୁଣିଥିବେ କସ୍ତୁରୀ ମୃଗର କାହାଣୀ। ଏନିୱେ, ତେଣୁ ଏଇଭଳିଆ ଅବସ୍ଥାରେ କଣ କରିছে ନା, ଏବେ ବି ସମୟ ଅଛି, ସତର୍କ ହେଇଯାଅ। ସମୟର କଳା ନାଗର ଦଂଶନ ମାରିବା ଖାଇବା ପୂର୍ବରୁ, ଯନ୍ତ୍ରଣାର ଯୋଉ ଘରେ ପଡି ଛଟପଟ ହବା ପୂର୍ବରୁ, ସମୟର ଅକ୍ଟୋପାସ ଆପଣଙ୍କର ହାତ ଗୁଡାକୁ ବେକ ଗୁଡାକୁ ଚିପି ଦେବା ପୂର୍ବରୁ ଏବେ ବି ସମୟ ଅଛି, ସତର୍କ ହେଇଯାଅ। କଣ କହୁଛନ୍ତି? Awaits him armed with the soul slaying word. ଏଥିରେ ସେ ଆଉ ଖଣ୍ଟ ଧରି ଆଗରୁ ଶବ୍ଦ ଆପଣ ଶୁଣିଛନ୍ତି କେମିତି ନା ୱିଥ୍ ଜଜ୍ ଆଗେ। ଆପଣ ଅନ୍ଧାରରେ ଚାଲିଛନ୍ତି, ଜାଣିନାହାନ୍ତି ତା ପର ଷ୍ଟେପ୍ କଣ ହବ, ପର ଷ୍ଟେପରେ ଆପଣ କଣ ହବ ପହଞ୍ଚିବେ। କିନ୍ତୁ ସିଏ କଣ କରେ, ସେ ଠିକ ଜାଣିଛି, ଅପେକ୍ଷା ରହିଛି, ଆଁ କରିକିରି ରହିଛି। ଅନ୍ଧାରରେ ଲୋକଟା ଆସୁଛି, ପରବର୍ତ୍ତୀ ଷ୍ଟେପଟା ଯୋଉଠି ପକେଇବ ସିଏ ଆଉ କୋଉଠି ନୁହଁ, ସେଠି ଆଉ ସ୍ଥୂଳ ମାନେ କଣ ହଉଛି ସମତଳ ଭୂମି ନଥିବ, ଥିବ କଣ ୱିଥ୍ ଜଜ୍ ଆଗେ ଆଁ କରିକି ରହିଛି। ଆପଣ ଯୋଉ ପାଦଟା ପକେଇବେ କେବଳ ତାରି ଭିତରେ ରହିଥିବ। କାଲି ଯୋଉ ପାଇଥନ ଆମେ ପଢିଲା ବେଳେ ଯୋଉ ପାଇଥନର କାହାଣୀ କହୁଥିଲୁ, ଆଁ କରି ରହିବ, ସେ ଫଟକିରି କଣ କରିବ ପଶିଯିବେ। ପଶିଗଲା ପରେ ସେ କହିବେ ନା, ଆପଣ କହିବେ ମୁଁ କଣ ଜାଣିପାରିଲିନି। ଯେତେବେଳେ ତା ଭିତରକୁ ଆସିବ, ପାଟିଟା ଜଜ୍ଟା ଖୋଲିଥିଲା, ଜଜ୍ଟା କଣ କରିବ ମାଢ଼ିଟାକୁ ବନ୍ଦ କରିଦବ। ବନ୍ଦ କରିଦେଇକିରି କଣ କରିବ ନା ପାଖରେ ଗୋଟେ ବିରାଟ ଗଛଟାଏ ଥିବ, ମୋଡି ମାଡି ଦବ, ଚପଡ଼ା ହେଇଯିବେ, ଚୁନା ହେଇଯିବେ। ତେଣୁ ଏଇଭଳି ଜୀବନକୁ ଯଦି ଦେଖିଛନ୍ତି, ତେଣୁ ଅନ୍ତତଃ ସତର୍କ ହେଇକି ଯିବା। କାରଣ ମଣିଷ ଅନ୍ଧାରରେ ରହିଛି, ଅନ୍ଧାରକୁ ଭଲ ପାଉଛି, ଅନ୍ଧାରକୁ ଅଙ୍ଗୀକାର କରିଛି, ଅନ୍ଧାରକୁ ନିଜର କରିଛି, ସେଇ ଅନ୍ଧାର ଭିତରେ ଭଲ ପାଇବା ପାଇଁ ରହିବା ପାଇଁ ସ୍ଥିର କରି ନେଇଛି, ଆଲୁଅ ତା ପାଇଁ ଅପହଞ୍ଚ। ପରବର୍ତ୍ତୀ ଅବସ୍ଥାରେ ଆସିବା। ଶ୍ରୀ ଅରବିନ୍ଦ ଆଲୋକ ଉପରେ କଣ କହୁଛନ୍ତି ପରବର୍ତ୍ତୀ ଅବସ୍ଥାରେ ଆସିବା। ଏଠି କହୁଛନ୍ତି କଣ? His day is a moment in perpetual time. ବାহ, କଣ ଆଉ କହିଥାନ୍ତେ, କେମିତି ଆଉ ବୁଝେଇଥାନ୍ତେ? His day is a moment in perpetual time. କାଳଟା ହଉଛି କଣ? ପରପେଚୁଆଲ, ଶାଶ୍ୱତ, ଦୀର୍ଘ। କିନ୍ତୁ ସିଏ ଯୋଉ ଦିନ ଗୁଡାକ ହଉଛି ଯେ ମୋମେଣ୍ଟ, ଯେମିତି ଆପଣ କହନ୍ତି ନା ବର୍ଷକରେ ଥରେ ଆମେ ଶ୍ରାଦ୍ଧ ଦଉଛୁ। ଶ୍ରାଦ୍ଧ ମାନେ କଣ? ଶ୍ରଦ୍ଧାରେ ଯାହା ଦିଆଯାଏ, ଏଇ ତ ଶ୍ରାଦ୍ଧ, ଆଉ କଣ ଅଛି? ତେଣୁ କେତେବେଳେ ଦଉଛ ନା ଗୋଟାଏ ଦିନ, ମାନେ କଣ କହିଲେ ନା ବର୍ଷକରେ ଥରେ, ବର୍ଷକରେ ଗୋଟାଏ ଥର। ତେଣୁ।
ତେଣୁ ସେ କ'ଣ କରୁଛି ନା ଆମେ ଶ୍ରାଦ୍ଧ ଦିଆହଉଛି। କହିଲେ ଯୋଉ ଶ୍ରାଦ୍ଧ ହଉଛି କ'ଣ ନା ଶ୍ରଦ୍ଧାରେ ଦିଆଯାଏ। କାରଣ ଆମେ ଯୋଉ କହୁଛନ୍ତି ନା ଆଜି ରାତିରେ ଖାଇଦେଲୁ, ପୁଣି କୁଣିଆ ଶୋଇଲା, କାଲି ସକାଳକୁ ଯୋଉ ଖାଇବ, ସେଇ ହଉଛି କ'ଣ ନା ହଉଛି ତାଙ୍କ ପାଇଁ ଯେମିତି ଆଜି ରାତି କାଲି ସକାଳ, ସେମିତି ଆମ ପାଇଁ ଗୋଟିଏ ବର୍ଷ ହଉଛି ତାଙ୍କର ନେକ୍ସଟ ଖାଦ୍ୟ। ତେଣୁ ଏଠି କହୁଛନ୍ତି କ'ଣ, his day is a moment in perpetual time. ଏ ଯୋଉ ସମୟ ଯାହାକୁ ଏଡ଼େ ବିରାଟ ବିରାଟ ସମୟ କହୁଛନ୍ତି, ଜୀବନ is a moment, ମାତ୍ର ଗୋଟିଏ ମୁହୂର୍ତ୍ତ, in perpetual time. He is the prey of the minutes and hours. ପ୍ରତିଦିନ ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ଅନ୍ତତଃ 40 ମିନିଟ୍ ଆପଣ ମୋବାଇଲ ପାଖରେ ଅନଲାଇନ କ୍ଲାସରେ ବସି ସାରିଲେଣି ଏପର୍ଯ୍ୟନ୍ତ ଟିଲ୍ ନାଉ। ତେଣୁ ଚିନ୍ତା କରି ଦେଖନ୍ତୁ କେମିତି ଘଣ୍ଟାଟା କହୁଥିବ ଟିକ୍ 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 ଶବ୍ଦ କରିକରି କ'ଣ କରୁଛି ନା ସମୟ ଗୁଡାକ ଚାଲି ଯାଉଛି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ବିତିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଟିକ୍ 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 ଶବ୍ଦ ସମୟର ଘଣ୍ଟା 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 ମିନିଟ୍ କଣ୍ଟା ସେକେଣ୍ଡ ଘଣ୍ଟା କ'ଣ କରୁଛି ନା ଟିକ୍ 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 କରିକିରି ଚାଲି ଯାଉଛି। ତେଣୁ କହୁଛନ୍ତି କ'ଣ, he is the prey of the minutes and hours. ଜୀବନର ପ୍ରତ୍ୟେକ ସକାଳ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପାଖକୁ ଗୋଟିଏ ଗୋଟିଏ ପାହାଚ ଜାଣି ନେଉଛି, ଜାଣିକରି ମଧ୍ୟ ମଣିଷ ବର୍ତ୍ତମାନକୁ ଛାଡ଼ିକିରି କ'ଣ କରୁଛି ନା ଅପେକ୍ଷା କରିଛି ଆଗାମୀ କାଲି ସକାଳ କେମିତି ଆସିବ। ଥରେ ଚିନ୍ତା କରି ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଯାଇଥିବେ ସମୟାର ଜାଗାଟା ନା ହଉଛି କ'ଣ, ଏଠିକି ଯାଇଥିବେ, କନ୍ୟାକୁମାରୀ ଯାଇଥିବେ, ସେଠି ଯାଇକିରି ପହଞ୍ଚିଥିବେ କ'ଣ ନା ସୂର୍ଯ୍ୟୋଦୟ ଦେଖିବି। ସତରେ ମାନେ ସମୁଦ୍ର ଭିତରୁ ବାହାରୁଛନ୍ତି? କେବେ ସୂର୍ଯ୍ୟ ଦେଖିଛନ୍ତି? ସମୁଦ୍ର ଭିତରୁ ସୂର୍ଯ୍ୟ ଦେଖିବାର ଦୂର ଦିଗ୍ବଳୟ ପଣ୍ଡିଚେରୀରେ ଠିଆ ହେଇଥିବେ, ଦେଖିବେ ତା ଭିତରକୁ ପଶି ଯାଉଛି। ସତରେ କ'ଣ ସେ ସମୁଦ୍ର ଭିତରେ ଯାଇକିରି ପଶି ଯାଉଛନ୍ତି? ଦିଗ୍ବଳୟ ସେପଟରେ ଜଣା ପଡୁନି, ଆମେ ଭାବୁଛେ ଏଇଠି ସରିଗଲା। ତେଣୁ କ'ଣ କରିବେ ଯାଇକିରି ଖୁସିରେ ସବୁ ଯାକ ପଇସା, ଆଉ କ'ଣ ଅଛି, ସମୁଦ୍ର ଅଛି ତ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ଆଉ ସେଠି କ'ଣ ଅଛି ଦେଖିବା ପାଇଁ? ଯାଇକିରି ପହଞ୍ଚିଯିବେ। କେବେ ମାନେ ସୂର୍ଯ୍ୟୋଦୟ କେତେବେଳେ ହବ ନା ରାତି 4ଟା 13 ମିନିଟ୍ 17 ମିନିଟ୍ ସପୋଜ ଏଇଭଳିଆ ଗୋଟେ ସମୟରେ ସୂର୍ଯ୍ୟୋଦୟ ହବ, ଭାରି ଖୁସି ହେଇଯିବେ। ତାପରେ ଯାଇକି ଅପେକ୍ଷା କରିଥିବେ ରାତି ସାରା ଅନିଦ୍ରା, ଏକ ତ ଯାଇଛନ୍ତି ପଇସା ଖର୍ଚ୍ଚ କରିକି ହୋଟେଲରେ ରହିଛନ୍ତି, ସବୁ କରୁଛନ୍ତି। 4ଟା 27ରେ ହବ ମାନେ ଆପଣ 3ଟା ରାତିରୁ କି ରାତି ସାରା ଅନିଦ୍ରା ହେଇକି ଯାଇକିରି ବସିଛନ୍ତି। ହଠାତ୍ ଦେଖିଲା ବେଳକୁ ସୂର୍ଯ୍ୟଙ୍କର ଦେଖା ନାହିଁ, କାହିଁକି ନା ବାହାରେ ଲାଗିଛି କ'ଣ ନା ମାନେ ଇଏ ଯାଇଛି କ'ଣ, ବାଦଲ ଘଟେଇ ଯାଇଛି। ଯେତେବେଳେ ଅନେଇ ଅନେଇ ଅନେଇକିରି ଘଣ୍ଟାକୁ ଅନଉଥିବେ, ସୂର୍ଯ୍ୟକୁ ଅନଉଥିବେ, ନଈକି ଅନଉଥିବେ, ଆକାଶକୁ ଅନଉଥିବେ, ଦେଖିଲା ବେଳକୁ ସୂର୍ଯ୍ୟ କୋଉଠି କିଛି ହଉନାହିଁ। ତାରି ଭିତରେ 4ଟା 27 ମିନିଟ୍ ଚାଲି ଯାଇକରି ହୁଏତ 5ଟା ଟପି ଯାଇଥିବ। ଯେତେବେଳେ ସୂର୍ଯ୍ୟ କିରଣ ଯେତେବେଳେ ଟିକିଏ ଯୋଉ ଜହ୍ନ ଯେତେବେଳେ ଟିକେ ଇଏ ଘୋଟି ଯାଇଥିବ, ବାଦଲଟା ଯେତେବେଳେ ହଟି ଯାଇଥିବ, ଦେଖିଲା ବେଳକୁ ସୂର୍ଯ୍ୟ ଆଉ ନଈ ପେଟରୁ ବାହାରୁ, ସମୁଦ୍ର ପେଟରୁ ବାହାରୁ ନାହାନ୍ତି, ସୂର୍ଯ୍ୟ ଯାଇକରି ଉପରେ। ମୁଣ୍ଡଟା ପିଟି ଦେବାରେ ସେ ସୂର୍ଯ୍ୟ ଉଦୟକୁ ମୁଁ ଦେଖିବାକୁ ଆସିଥିଲି, ସୂର୍ଯ୍ୟ ଯାଇକରି ଉପରେ। ଚିନ୍ତା କରି ଦେଖନ୍ତୁ କ'ଣ କରିବାକୁ ପଡିବ। ଦୁଇଟା ଅପସନ, କ'ଣ କରିବି ନା ଆଉ ଥରେ ରହିବାକୁ ପଡିବ, କାଲି ସକାଳ ପର୍ଯ୍ୟନ୍ତ ସେଇ 4ଟା 27କୁ ଅପେକ୍ଷା କରିବାକୁ ପଡିବ, ନହେଲେ ଦୁଃଖରେ ଚାଲିଯିବି। ଆସିଥିଲି ସୂର୍ଯ୍ୟୋଦୟ ଦେଖିବା ପାଇଁ, ଯଦି ସୂର୍ଯ୍ୟୋଦୟ ଦେଖିଲେ ମୋ ଜୀବନର ଭାଗ୍ୟ ସବୁ ଯାକ ବଦଳିଯିବ, ମୁଁ ଅତିମାନବ ହେଇଯିବି। ତେଣୁ ଏଇଭଳିଆ ପ୍ରତି ମୁହୂର୍ତ୍ତରେ ସେଠି କ'ଣ କରିବେ, ଅପେକ୍ଷା କରି ରହିବେ। ରହିବାର ଅପେକ୍ଷା କରିବାର କିଛି ପ୍ରୋବ୍ଲେମ ନାହିଁ, ଅପେକ୍ଷା କରନ୍ତୁ, ରୁହନ୍ତୁ। କିନ୍ତୁ କେମିତି ରହିଥିବେ ନା ଆଜିର କାଲି ଆଉ କିଛି କାମ ନାହିଁ, ସେଠି ଦେଖିବାକୁ ନାହିଁ। ଆଜି 5ଟା ବେଳୁ କାଲି 4ଟା 27 ମିନିଟ୍ ପର୍ଯ୍ୟନ୍ତ ସମୟ ଗୁଡାକୁ ଭାବୁଥିବେ, ଦିନ ଗୁଡା କେତେ ସମୟ ତାକୁ ନଷ୍ଟ କରୁଥିବେ, କେବଳ ଅପେକ୍ଷା କରୁଥିବେ କାଲି ସକାଳେ କେମିତି ହବ। ଶ୍ରୀ ଅରବିନ୍ଦ ଏହାକୁ ଚମତ୍କାର ଭାବରେ କହୁଛନ୍ତି କ'ଣ, ତାକୁ ବୁଝେଇଲେ, freedom he asks but leads to live in bonds. ସ୍ୱାଧୀନତା ମାଗୁଛି କିନ୍ତୁ ପରାଧୀନତାର ଶୃଙ୍ଖଳା ଭିତରେ ନିଜକୁ ଆବଦ୍ଧ କରି ରହିଛି। ଆହୁରି କ'ଣ କହୁଛନ୍ତି କ'ଣ, he has need of darkness to perceive some light. ଅନ୍ଧାରକୁ ଆଲୋକ ଟିକେ ପାଇବା ପାଇଁ ଅନ୍ଧାରକୁ ଅଙ୍ଗୀକାର କରିଛି। He has need of death to find a greater life. ଜୀବନଟା ମହିୟାନ ହବ, ଗରିୟାନ ହବ, ସେଥିପାଇଁ କ'ଣ କରୁଛି ନା ମୃତ୍ୟୁକୁ ଆବଶ୍ୟକତା ବୋଲିକରି ଧରି ନେଇଛି। ଆଣ୍ଡ ଆଉ କ'ଣ କହୁଛନ୍ତି, and he has need and need of grief to feel a little peace. ଯଦି ମୁଁ ଯନ୍ତ୍ରଣାଟାକୁ ଅଙ୍ଗୀକାର କରିନେବି, ଦୁଃଖଟାକୁ ଯଦି ସହି ନେଇଯିବି, ତାପରେ କ'ଣ ହବ ନା ସୁଖଟା ଭଲ ଭାବରେ କାଲି ଆସିବ। ତେଣୁ ଦେଖନ୍ତୁ, ସୁଖଟାକୁ ପାଇବା ପାଇଁ ଦୁଃଖଟା, ସୁଖଟା କାଳେ ଆସିବ କାଲି, ତେଣୁ ଦୁଃଖକୁ ଅଙ୍ଗୀକାର କରି ନେଇଥିବା ମଣିଷ ପ୍ରଥମ କଥା। ଆଉ କ'ଣ କରୁଛନ୍ତି, ପରାଧୀନତାର ଶୃଙ୍ଖଳରୁ ବନ୍ଦୀ ପାଇବା ମାନେ ମୁକ୍ତି ପାଇବା ପାଇଁ, ସ୍ୱାଧୀନତା ପାଇବା ପାଇଁ ପରାଧୀନତାର ଶୃଙ୍ଖଳାରେ ନିଜକୁ ବାନ୍ଧି ରଖିଥିବା ମଣିଷ ଅନ୍ଧାରକୁ ନିଜକୁ ଅଙ୍ଗୀକାର କରିଛି। କାରଣ ଆଗ ପାଇଁ ଯୋଉ ଆସିବ ଆଲୋକଟା ଆସିବ, ଯୋଉ ସକାଳ ଆସିବ, ଯୋଉ ଶୁଭ ସକାଳ, ସେ ଅନ୍ତତଃ ଚମତ୍କୃତ ହେଇ ରହିଥିବ। ଆଉ ଯୋଉ ଜୀବନକୁ ସେ ଦେଖି ନାହିଁ, ଜାଣି ନାହିଁ, ଏଇଭଳିଆ ଗୋଟେ ଚମତ୍କାର ଜୀବନ ଆସିବ ବୋଲି କଳ୍ପନା କରିକିରି ନିଜକୁ ମୃତ୍ୟୁ ହାତରେ ସମର୍ପି ଦେଇଥିବା ମଣିଷ କାନ୍ଦିବ ନାହିଁ ତ କାନ୍ଦିବ ଆଉ କିଏ? ଠିକ ସେଇଭଳିଆ ଜୀବନର ପ୍ରତିଟି ମୁହୂର୍ତ୍ତକୁ ସେଇ କନ୍ୟାକୁମାରୀର ସେ ଗେଷ୍ଟ ହାଉସରେ ବସି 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 ମୁଣ୍ଡ ବାଡ଼ଉଥିବେ। ଦିନ ଚାଲିଯାଉ, ସନ୍ଧ୍ୟା ଆସିଯାଉ, ସବୁ ସରିଯାଉ, ଅନ୍ତତଃ ଗୋଟାଏ ଜିନିଷ ଆସିବ କ'ଣ ମୋ ଜୀବନରେ ସତ୍ୟ, କାଲି ସକାଳେ ମୁଁ ଟିକେ ସୂର୍ଯ୍ୟ କିରଣ ଦେଖିବି। ସେ ସୂର୍ଯ୍ୟ କିରଣଟା ଯେମିତି ସତରେ ଯେମିତି ସୂର୍ଯ୍ୟ ଆ ଭିତରୁ ବାହାରୁଛନ୍ତି। ଆଉ ସେକେଣ୍ଡ ଜିନିଷ କ'ଣ ଆସୁଛି ନା ଆମେ ଯେମିତି ଅନୁଭବ କରୁଛୁ, ଯେମିତି ସୂର୍ଯ୍ୟଟା ଦେଖିଲେ ମୋର ଯେମିତି ଅତିମାନବ ମୁଁ ହେଇଯିବି, କାଲି ହେଇଯିବି, ପରଫେକ୍ସନ ମୋର କାଲି ଆସିଯିବ, ଜୀବନଟା ଦିବ୍ୟ ଜୀବନ ହେଇଯିବ। ମଣିଷ ବୁଝି ନାହିଁ, ଯଦି ବୁଝି ଯାଇଥାନ୍ତା ହୁଏତ ତାର ଅନେକ ସମସ୍ୟା ସମାଧାନ ହେଇଥାନ୍ତା। ଏଠୁ କ'ଣ ଯେମିତି he is the prey of the minutes and the hours. ପ୍ରତିଟି ମୁହୂର୍ତ୍ତ ଯୋଉ ଟିକ୍ ଟିକ୍ ହେଇକରି ଚାଲି ଯାଉଛି, ସେ ତାର ଭକ୍ଷ୍ୟ ପାଲଟି ଯାଉଛି। ସେ ସମୟ ଗୁଡ଼ା ଟିକ୍ ଟିକ୍ କରି ଚାଲି ଯାଉଥିବା ସମୟ ତାକୁ ଖାଇ ଯାଉଛନ୍ତି। ପ୍ରତିଟି ଜୀବନର ପ୍ରତ୍ୟେକ ସକାଳ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପାଖକୁ ଗୋଟିଏ ଗୋଟିଏ ପାହାଚ ଟାଣି ନେଉଛି। ତେଣୁ ଆଜି ଦିନଟା, ଆଜି ସକାଳ 5ଟାରୁ କାଲି 4ଟା 27 ମିନିଟ ପର୍ଯ୍ୟନ୍ତ ନିଜର ଜୀବନକୁ ଦୁର୍ବିସହ କରି ବଞ୍ଚୁଥିବା ମଣିଷ ଚିନ୍ତା କରି ଜାଣିନି ଯେ 24 ଘଣ୍ଟା ଭିତରେ ଚାଲିଗଲା ଏବଂ 24 ଘଣ୍ଟା ସେ କେବଳ ନିଜକୁ ଯନ୍ତ୍ରଣା ଦେଉଛି, ପ୍ରତି ମୁହୂର୍ତ୍ତରେ ହତ କରୁ ହଉଛି, ଆଉ ଜୀବନଟାର ବାସ୍ତବତାକୁ 24 ଘଣ୍ଟା କେତେ ମହାର୍ଘ୍ୟ ସମୟ ତାକୁ କେମିତି ସେ ନଷ୍ଟ କରି ଚାଲିଛି। ଏଇଭଳି ଚିନ୍ତା ଚେତନାରେ ବଞ୍ଚିଥିବା ମଣିଷକୁ ଅନ୍ତତଃ ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ଯଦି ବୁଝିଯାଆନ୍ତା ଅନ୍ତତଃ ଜୀବନର ବାକି ସମୟଟା ତାର ସୁଧୁରି ଯାଆନ୍ତା। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି assailed on earth and unassured of heaven. କେମିତି ବୁଝେଇ ପାରିବି ଆପଣଙ୍କୁ, କୋଉ ଭାଷାରେ ବୁଝେଇ ଆସିବି? କଣ କହୁଛନ୍ତି? ଆସେଲ୍ଡ ଅନ୍ ଆର୍ଥ। ଆମେ କହୁଛୁ କଣ ନା ମରିଗଲା ପରେ ଭାଇଟାଲଟା ଭାଇଟାଲ ଲେବୁଲରେ ଆମକୁ ଆକ୍ରମଣ ହବ। ଆରେ ସେ ଭାଇଟାଲ ତ ବଞ୍ଚି ଥାଉ ଥାଉ ଆକ୍ରମଣ ହଉଛି, ଆଗେ ବୁଝି ସାରେ, ମଲା ପରେ କଣ ହବ ସେ କଥା ବୁଝି ପରେ ବୁଝିବୁ କଣ ହବ। କାହିଁକିନା ସେ ଜାଣିଛି କର୍ମଫଳ, ମୁଁ ଜାଣିଛି ମୋର, ମୁଁ ଜାଣିଛି ମୋ କର୍ମ ମାଙ୍କ ନୁହେଁ ସଳକ। ଆରେ ସେ ଦୁନିଆରେ ସିନା ସମସ୍ତେ କହୁଛନ୍ତି ଭାଇ ଭାରି ଭଲ ଲୋକ ଇଏ ସିଏ, ମୁଁ କଣ ପାପ କରିଛି ମୁଁ ଜାଣିନା, ମନ ଜାଣେ ପାପ, ମା ଜାଣେ ବାପ। What is your father's name? That my mother knows. ଆଉ କେହି କହିପାରିବେନି। ଅବଶ୍ୟ ଏବେ DNA test ହେଲାଣି, ଇଏ ହେଲାଣି, ସେ ହେଲାଣି, ଜାଣିପାରିଲେଣି। What is your father's name? That my mother knows. ଯାହା କହିବୁ। ସେଦିନ ସେଇ ଯୋଉ ମାନେ ୟାର ଯେମିତି କହୁଛନ୍ତି, ଶିଷ୍ୟକୁ ପଚାରୁଛନ୍ତି, କହୁଛନ୍ତି କଣ କରିବୁ? ନା ମୁଁ ପଢିବାକୁ ଆସିଛି। ନା ଏଠି ରାଜକୁମାର ମାନେ ପଢନ୍ତି, ତତେ ପଢେଇବା ପାଇଁ ପଢେଇ ପାରିବେନି। ମା ପାଖରେ ଯାଇକରି ପହଞ୍ଚୁଛି, ମା ମୁଁ ସେଇଠି ହିଁ ପଢିବି। ସେଠି ଯାଇକରି ପଚାରୁଛନ୍ତି, ମା ଇଏ ସବୁ କହୁଛନ୍ତି, ଆଉ ଗୋଟାଏ ଗ୍ରାଉଣ୍ଡରେ ପଢୁଛି, ରାଜକୁମାର ନୁହଁ, କିନ୍ତୁ ଇଏ ତ ଜିଦ୍ କରି ଆସି ପଢୁଛି। ମାକୁ ପଚାରୁଛନ୍ତି, ମା ନା ତ ପଚାରି ଆସିବୁ ଯା, ତୋ ମା ତୋ ବାପା ନାଁ କଣ? ଇଏ ସବୁ କହୁଛି ଆଜ୍ଞା ମୁଁ ତ କାମ କରି ଗରିବ ଲୋକ, ତୋ ବାପା ନାହିଁ, କୁଆଡେ ଯାଇଛନ୍ତି ସାଧନା କରୁଛନ୍ତି, ମୁଁ ତ ଗରିବ ଲୋକ, ତା ଘରେ ବସିକରି କାମ କରୁଛି। ତେଣୁ ସେମାନେ ମୋର ଯୋଉ ବିବସତା, ମୋର ଅସହାୟତାର ସମସ୍ତେ ତ ଫାଇଦା ଉଠେଇଛନ୍ତି, ମୁଁ କେମିତି କହିବି ଏ ମା ପିଲାର ବାପା କିଏ ସେ? ତେଣୁ ଯାଇକରି କହୁଛନ୍ତି ଆଜ୍ଞା ମୁଁ ଆକୁ ମୁଁ କରିପାରିବିନି, ଇଏ ହଉଛି ଆର ବାପା କିଏ ସେ? ଗୁରୁଦେବ ତରଳି ଯାଉଛନ୍ତି। ଏଇ ହଉଛି ସତ୍ୟ କଥା, ଯେ କି ଏତେ ସହଜ କଥା, ଏତେ ସରଳ କଥା, ଏତେ ସ୍ପଷ୍ଟ କଥା କେହି କରିପାରନ୍ତି ନା, ତାକୁ ହିଁ ପଢେଇବା ଉଚିତ। କାରଣ ଯେ ଜାଣିଛି, ବୋଲ୍ଡଲି କହୁଛି ଆଜ୍ଞା ମୁଁ ତ ଗରିବ ଲୋକ, ତା ଘରେ ରହିଛି, ସେମାନେ ମୋର ଅସହାୟତାର ସାହାଯ୍ୟ କେତେ ଲୋକ ମାନେ ନେଇଛନ୍ତି, ସୁଯୋଗ ନେଇଛନ୍ତି, ମୁଁ କେମିତି କହିବି ଆର ମୋର DNA test କରିକିରି ମୁଁ ଜାଣିବି? ତାହେଲେ ଏଇ ହଉଛି ଯିଏ ସରଳ ସ୍ପଷ୍ଟ ଉତ୍ତର ଦେଇଥାଏ, ଏଭଳିଆ ତାର ଜିନିଷ ନାହିଁ। କୁମାତା କେବେ ବି ସମ୍ଭବ ନୁହେଁ, କେବଳ ସନ୍ତାନ ଯଦି କୁ ସନ୍ତାନ ସମ୍ଭବ, କେବେ କୁମାତା କେବେ ସମ୍ଭବ ହବ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ଆସେଲ୍ଡ ଅନ୍ ଆର୍ଥ, କଣ କରିବ? ଭାଇଟାଲ ମରିଗଲା ପରେ ସିନା ଭାଇଟାଲ ଆକ୍ରମଣ କରିବ। ଆପଣ ଆସିକରି ପହଞ୍ଚିଲା, ଭୂତ ହେଇକିରି ବୁଲିଲା, ଖଟ ଖଟ କରେଇଲା, ସେ ତ ମଲା ପରେ ତମେ ଜାଣିବ ଭାଇଟାଲ ଲେବୁଲକୁ ଗଲା କି ନାହିଁ। ମା କଣ କହିଲେ, ସେ ଗୋଟେ ଷ୍ଟ୍ରେଟ୍ ପାଥ ତିଆରି କରିଛି, ଆଉ ଭାଇଟାଲ ଲେବୁଲକୁ ଯିବା ଦରକାର ନାହିଁ, ସିଧା ସଳଖ ତାକୁ ବାଇପାସ୍ କରି, ସହରଟା ସିନା ବଜାର ମାନେ ଭିଡ଼ ଭିଡ଼ ହଉଛି ବୋଲିକିରି ତ ବାଇପାସ୍ ତିଆରି ହେଇଛି, ଯିବା ଦରକାର ନାହିଁ। ମା କହୁଛନ୍ତି ମୁଁ ଷ୍ଟ୍ରେଟ୍ ଗୋଟେ ବାଇପାସ୍ ରୋଡ କରିଛି, ସିଧା ପଳେଇବ ଚୈତ୍ୟ ରାଜ୍ୟକୁ ପଳେଇଯିବ। କିନ୍ତୁ ସେ ଚୈତ୍ୟ ରାଜ୍ୟ କଥା ବୁଝିଲେ ତ ଯିଏ ମତେ ନେଇକରି ଯିବ ସେ ଟ୍ରେନରେ ତ ବସିଥିଲେ ହବ। ଆରେ ମତେ ଦିଲ୍ଲୀ ଯିବାରେ ଅଛି, ମାନେ ଶତାବ୍ଦୀ ଦୁରନ୍ତରେ ବସିକିରି ଯିବାର ଅଛି, ରାଜଧାନୀରେ ବସିକି ଯିବାର ଅଛି, ମୁଁ ତାକୁ ଛାଡ଼ିକିରି କଣ କରୁଛି ନା ସୁଦୁ ନିରୋଳା ପାସେଞ୍ଜରଟା ଯିଏ ଭଦ୍ରକ ଯିବ ମୁଁ ତା ଦେହରେ ବସିଛି, ମୁଁ ଭାବୁଛି ଯାଇକି ଦିଲ୍ଲୀରେ ପହଞ୍ଚିବି। ଚିନ୍ତା କରି ଦେଖନ୍ତୁ ମୁଁ କୋଉଠି ଅଛି, କୋଉଠି ଯାଇ ପହଞ୍ଚିବି। ଏବେ ବି ସମୟ ଅଛି। କହୁଛନ୍ତି ଆସେଲ୍ଡ ଅନ୍ ଆର୍ଥ, ପ୍ରତି ମୁହୂର୍ତ୍ତରେ ଆକ୍ରମଣ କରାଯାଉଛି ଏ ପୃଥିବୀ ଉପରେ। ଅନଆସିଓର୍ଡ ଅଫ ହେଭନ, ସ୍ୱର୍ଗରେ ଯାଇ ପହଞ୍ଚିବ କିଛି ଆସିଓରାନ୍ସ ମଧ୍ୟ ନାହିଁ। Descended here unhappy and sublime. କଣ କରିବା? ସେଇଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ ଆଜିକି 12ଟା ଏପିସୋଡ ପୂର୍ବରୁ ଆରମ୍ଭ କରିଥିଲି, ପ୍ରତ୍ୟେକଟି ଶବ୍ଦ ଯେତେବେଳେ ଶୁଣିବେ ଏଇ ଚାପ୍ଟରର ବହୁତ କାନ୍ଦ ଲାଗିବ। ଯଦି କାନ୍ଦ ନ ଲାଗିଛନ୍ତି ତାମାନେ କୌଣସି ଭାବରେ ଆମେ ହୁଏତ ଆମେ ଅନ୍ୟମନସ୍କ ଅଛୁ। ଘର ଭିତରେ ଯାଇକି ପହଞ୍ଚିବେ, ତାକୁ ତର୍ଜମା କରିବେ, ଦେଖିବେ କେତେ କଷ୍ଟ ଲାଗିବ ଆପଣଙ୍କୁ। କଣ କରୁଛନ୍ତି? Descended here unhappy and sublime. ଆମେ ଖୁସି ହଉଛନ୍ତି, କେମିତି ଅଛୁ ରେ? ନା ଭାରି ବଢିଆ ଅଛି। ଚାପୁଡ଼ାଟା ତା ଗାଲକୁ ନେଇକି ପକେଇବେ। ଆରେ ତୁ ଯଦି ଭଲ ଥାନ୍ତୁ ତ ବଡି ଲାଙ୍ଗୁଏଜ କହୁଥାନ୍ତା ଭଲ ଅଛି ବୋଲିକିରି, ଛଳନା ପାଟି କହୁଛି ମୁଁ ଭଲ ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ କିଏ ଭଲ ଅଛି, ତାର ବଡି ଲାଙ୍ଗୁଏଜ ତାକୁ ଦେଖିଦେଲା ମାନେ କହିବ ସଦାଚଳ ଦଳ ଚପଳାରେ ଘେରି ଯାଇଥିବ, କି ଆନନ୍ଦ ତାରି ଭିତରେ ଥିବ। କିନ୍ତୁ ଆପଣ ଆମେ ଯୋଉଠି ରହୁଛୁ କଣ, descended here unhappy and sublime, ଓହ୍ଲେଇ ଆସିଛୁ, ଆସିବାର କିଛି ଅବଦାନ। ଅବତାରୀ ଆସିକରି ପହଞ୍ଚିଛନ୍ତି କଣ ନା ରାମ ଅବତାରୀ, ଅବତାର ରାମଚନ୍ଦ୍ର, ଲକ୍ଷ୍ମଣ, ମାନେ ସରି ଆପଣଙ୍କର କୃଷ୍ଣ, ସମସ୍ତେ ଅବତାର, ଦଶ ଅବତାର ଆପଣ ଦେଖିଛନ୍ତି। ଅବତାରୀ ଆସିଛନ୍ତି ବୋଲିକରି ତାକୁ କହୁଛନ୍ତି ଅବତାର। ଆରେ ସିଏ ବି ଅବତାରୀ ଆସିଛନ୍ତି, ଆପଣ ବି ଅବତାରୀ ଆସିଛନ୍ତି, ସିଏ କେମିତି ଅବତାର ହେଲେ, ଆପଣ କେମିତି ଅବତାର ହେଇପାରିଲେନି? କାହିଁକି ନା ସିଏ ଜାଣିଛନ୍ତି ଆମେ ଅବତାର। ଆମେ କଣ କରୁଛୁ? ଅବତାର, ଆପଣଙ୍କର ଅବତାର ହସିଦେବେ ପଳେଇବେ, ମାନେ ଯେମିତି ଯିଏ କୋଶ୍ଚିନ୍ ପଚାରୁଛି ଗୋଟେ ଭୁଲ କୋଶ୍ଚିନ୍ ପଚାରିଦେଲା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି the inner divinity is the eternal avatar in man. ଆଉ କଣ କହିଥାନ୍ତି? ଆରେ ତୋ ବାପା ସିଏ ନୁହଁ, ତୋ ଘର ଠିକଣା ଏଇଆ ନୁହଁ, ତୋ ଜନ୍ମର ସାଙ୍କେତିକତା ସେଇଆ ନୁହଁ, ତୁ ହଉଛୁ son of God, must grow divine.
ଆଉ କଣ ହଉଛି? ତୋ ଜୀବନର ପାରାଡକ୍ସ, ସେ ଚାବିଟା ହଜି ଯାଇଛି, ଭଗବାନଙ୍କ ପାଖରେ ଚାବି ଅଛି, ଯାହା ଭଗବାନଙ୍କ ଚାବିଟା ଆଣିକି ଖୋଲିଦେଲା ମାନେ ସବୁ ଜାଗା ଆସିବ। ପାସବୁକଟା ହଜି ଯାଇଛି, ତୋ ବାପା ରଖିକି ଯାଇଛି, ଡେବିଟ୍ କାର୍ଡ ପାସବୁକ୍ ହଜି ଯାଇଛି, ତୋ ପାଖକୁ ଆସେନି, ସେଇଥିପାଇଁ ଗରିବ ହେଇକି ରାସ୍ତାରେ ବୁଲୁଛୁ। ଆଉ ଯେତେବେଳେ ସେ ପାସବୁକଟା, ଡେବିଟ୍ କାର୍ଡଟା ଆଉ ସେ ଯୋଉ ଲକର ଚାବିଟା ଯେତେବେଳେ ମିଳିଯିବ, ସେତେବେଳେ ତୁ ବିଲିୟନର ହେଇଯିବୁ, ରାଜୀବ ବନ ଗୟା ଜେଣ୍ଟଲମ୍ୟାନ। ଆରେ ତୁ ସେଇଟା ଖୋଜିବାକୁ ଚେଷ୍ଟା କର ନା। ମୁଁ କାହିଁକି ଖୋଜି? ମୁଁ ତ ଗରିବ, ମୋର ତ ପରିଚୟ ହଉଛି ଗରିବ। ଯିଏ ଚିନ୍ତା କରି ନେଇଛି ମୁଁ ଗରିବକୁ, ଯିଏ ଭଲ ପାଇଛି ଗରିବ ହେବା ପାଇଁ ସ୍ଥିର କରି ନେଇଛି, ତାକୁ ଧନୀ କରିବ କିଏ ସେ? Descended here unhappy and sublime. କିନ୍ତୁ ଛଳନା କରୁଛି, ମୁଁ ବହୁତ ବଢିଆ ଅଛି, ଅନହାପି ଆଣ୍ଡ ସବଲାଇମ୍, ସୁଖରେ ନାହିଁ। A link between the demigod and the beast. ପଛରେ ପଶୁରୁ ବାହାରିକିରି ଏତେ ବାଟ ଆସିଲେଣି, ଆଗରେ ଅଛି ଦେବତ୍ୱ ପ୍ରାପ୍ତି ହେବା ପାଇଁ। ତେଣୁ ତାରି ଭିତରେ କଣ କରୁଛି? କନେକ୍ଟିଂ ଲିଙ୍କ ମଝିରେ ଠିଆ ହେଇଛି। ନାଇଁ, ଆଉ ଯିବିନି, ବହୁତ ହେଇଗଲାଣି, ଥକି ପଡ଼ିଲିଣି, ଚାଲିବୁ ନା। ତୁ ଚାଲିଲୁ କୋଉଠି? तेरे हाथों ने छुआ मेरा हाथ, तूने मुझे कहाँ छुआ। ତୁ ତ ଚାଲିଲୁ କୋଉଠି? ଯୋଉଠୁ ଚାଲିବା କଥା କହୁଛୁ, ତୋର ମନେ ଅଛି? ଆଚ୍ଛା, ଚାଲିଛୁ ନା? ହଁ। ତୁ ଆସିଲୁ ଯେତେବେଳେ କଟକରୁ, ଭୁବନେଶ୍ୱରରୁ ବାହାରିକିରି ଆସିଲୁ, ଆସିକିରି ପହଞ୍ଚିଲୁ ବରଗଡ଼ରେ ନା ଆସିଛୁ ନା? ହଁ। ଆଚ୍ଛା, ରାତିରେ ତୁ କୋଉ ଜାଗାରେ ରଖିକି ଚା ଫା ଖାଉଛନ୍ତି? ମୁଁ ସେତେବେଳକୁ ଶୋଇଥିଲି। ଆଉ ତାହେଲେ ତ ଚାଲିଲୁ କୋଉଠୁ? ଚିନ୍ତା କରି ଦେଖନ୍ତୁ, ତୁ ତ ଜାଣିନୁ କୋଉ ଦେଇକି ଆସିଲା, କେମିତି ଆସିକିରି ପହଞ୍ଚିଲା। କେବଳ ତୁ ଆସିକି ଓହ୍ଲେଇଛୁ, ତୋତେ ଯାଇକି ଜଣେ ନେଇ ଆସିଲେ। ମୁଁ ସବୁ ଜାଗା ଆସିକିରି ପହଞ୍ଚିଗଲି। ଆରେ ଯିଏ ଚଲଉଥିଲେ, ଯାହା ଦ୍ୱାରା ଚଲଉଥିଲେ, ଯାହା ମାଧ୍ୟମରେ ଚଲଉଥିଲେ, ଯୋଉଠି ବସେଇକିରି ଚଲଉଥିଲେ, ଯୋଉଠୁ ବାହାର କରେଇଲେ, ଯୋଉଠି ନେଇକରି ଛଡେଇଲେ, ସିଏ ତ ହଉଛନ୍ତି ଜଣେ। କେବଳ ତୁ କରିଛୁ କଣ ନା ଶୋଇ ଶୋଇକିରି ଆସିକିରି ପହଞ୍ଚୁଛୁ। ବର୍ତ୍ତମାନ କହୁଛୁ ମୁଁ ଚାଲିଥିଲି। ଅନହାପି କରୁଛନ୍ତି। ତେଣୁ ଯେମିତି ତତେ ଯିଏ ନେଇକରି ଆସିଛନ୍ତି, ସେଇ ମଧ୍ୟ ତତେ ନେଇକରି ଯିବେ କୋଉଠି କି ନା ଯୋଉଠି ନେଇକରି ତୋର ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳ। ସେଥିପାଇଁ କହୁଛନ୍ତି, man by his own attempt can never become more than a man. ନିଜ ଚେଷ୍ଟାରେ କଣ କରିବ? ମଣିଷ ଠାରୁ ଅଧିକ କିଛି ହେଇପାରିବନି ଯଦି ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବେ। ଆଉ ଯିଏ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁନି, ସେ ମଣିଷ ଅଛନ୍ତି କି? ମୁଁ କିଛି କହୁନି, ବାକ୍ୟରେ ଯାହା ଲେଖା ହେଇଛି ସେଇଆ କୁହନ୍ତୁ। କଣ ହେଇଛି ନା ବାଇ his own attempt, ଯଦି ସମ୍ପୂର୍ଣ୍ଣ ଭାବରେ ନିଜର ମାନେ କଣ ହଉଛି ଲଗେଇ ଯା ମନେ ମୁନା ଭାଇ, ଯଦି ସମ୍ପୂର୍ଣ୍ଣ ଭାବରେ ନିଜ ଚେଷ୍ଟାକୁ ଲଗେଇଦବ, can't become a more than a man, ମଣିଷରୁ ଅଧିକ ହେଇପାରିବନି। ଯେ ଯିଏ ଆଦୌ ଚେଷ୍ଟା କରୁନି, ସେ କଣ ହେଇଛି ଅବସ୍ଥାରେ ଅଛି, ବୁଝିବା ଦରକାର। So far the finest animal କହିବା ପୂର୍ବରୁ, ଭାଷଣ ଦେବା ପୂର୍ବରୁ ତିନି ପାଞ୍ଚ ଥର ଭାବିବା ଦରକାର ଯେ ମୁଁ ପାଠଚକ୍ର କରୁଛି ବୋଲିକିରି ଆଗରେ ମୋର ନମ୍ବର ପଡ଼ିଯିବ, କିଛି ମ୍ୟାଟର କିଛି ପଡ଼ିବାରେ ନାହିଁ। ମୁଁ ପାଠଚକ୍ରରେ ବସୁଛି ମାନେ ମାଆଙ୍କୁ ଭଲ ପାଉଛି ତା ନାହିଁ, କାରଣ ଅନେକ ଲୋକଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ଦେଖୁଛି। ଅନେକ ଲୋକ ଆସୁଛନ୍ତି, ଟିଭି ପ୍ରୋଗ୍ରାମ କରୁଛନ୍ତି, ସେ ସବୁ କିଏ? ସେ ଗ୍ରେଟ୍ ଲୋକ। ତାର ଆପଣମାନେ ତ ବସିଛନ୍ତି, କିଛି ନାହିଁ, ଏ ବହି ଧରିକିରି ମାନେ ଅନଲାଇନରେ ବସିକିରି ଭାଷଣ ଦେବା ଆରମ୍ଭ କରୁଛନ୍ତି। କିନ୍ତୁ ମୁଁ ଦେଖିଛି ଲୋକମାନଙ୍କୁ, ବେଦ, ଉପନିଷଦ, ଗୀତା, ପୁରାଣର ଜାଣ୍ଟ ଗୋଟେ ଗୋଟେ ଆସିକିରି ପହଞ୍ଚୁଛନ୍ତି। ତର୍କ କରିବେ କଣ, ଆସିକିରି ପହଞ୍ଚି, ଆଜ୍ଞା ଇଏ ପାଠ ତ ଆମେ କୋଉଠି ଜାଣିନୁ। ଶୁଣିବାକୁ ଚେଷ୍ଟା କରୁଛନ୍ତି, ବୁଝୁଛନ୍ତି, ଆଜ୍ଞା ଆମେ ବୁଝୁଛୁ। ରାତି 12ଟା ପର୍ଯ୍ୟନ୍ତ ପଠଉଛି, ଯୋଉମାନଙ୍କର ମା ସହିତ ସମ୍ପର୍କ ବି ନାହିଁ, ରାତି 12ଟା ପର୍ଯ୍ୟନ୍ତ ୟୁଟ୍ୟୁବର ସେ ସ୍ପିଚ୍ ବସିକିରି ଶୁଣୁଛନ୍ତି। ତାକୁ ନେଇକରି କୋଉଠି ପୁରାଣ ଗଣ୍ଠିରେ କୋଉଠି କପି କଲେଣି, ମାନେ ମିଶେଇଲେଣି, ତ କୋଉଠି ରାମଚରିତ ମାନସରେ ଭାଷଣ ଦେଲେଣି, ତ କୋଉଠି ଭାଗବତ ସାଙ୍ଗରେ ଭାଷଣ ଦେଲେଣି। ଆମେ କଣ କରୁଛୁ? ଭାବୁଛୁ କଣ ନା ଆମେ ବହୁତ କିଛି ଜାଣିଛୁ। ସରିଲା। When somebody stops aspiring, he begins to die. ଯେତେବେଳେ ଭାବିବେ ମୁଁ ସାଟିସ୍ଫାଇଡ, ମୁଁ ଜାଣିଗଲି, ମୁଁ ବହୁତ କିଛି କରିଛି, ସରିଲା କାମ। ଆଉ କଣ, ମରିବା ଆରମ୍ଭ କଲା। ଆଉ birth, growth, saturation, decay, death. ଆଉ ଏଇଠି ଆମେ ଆଉ ଗୋଟେ ଜିନିଷ ବୁଝିବା, ଗୋଟେ ଚମତ୍କାର ଜିନିଷ। ସେଦିନ ସେତୁବନ୍ଧ ପ୍ରତିଷ୍ଠା ସରିଯାଇଥାଏ। ରାବଣ ସେତୁବନ୍ଧ ପ୍ରତିଷ୍ଠା କରିବା ପୂର୍ବ କଥା କହୁନାହାନ୍ତି, କାରଣ ସେଇ ସମୟର ଶ୍ରେଷ୍ଠ ବ୍ରାହ୍ମଣ ଥିଲା କିଏ ସେ ନା ରାବଣ। ଇଏ ସେତୁବନ୍ଧ ତିଆରି ହଉଛି କାହିଁକି ନା ତାଙ୍କୁ ମାରିବା ପାଇଁ। ଚିନ୍ତା କରି ଦେଖନ୍ତୁ, ସେ ଜାଗାରେ ଯଦି ରାବଣ ସିନା ଆସିକରି ସେତୁବନ୍ଧ ପ୍ରତିଷ୍ଠା କରିଛି, କିନ୍ତୁ ମୁଁ ଜାଣିନି, ମୁଁ ଯଦି ସେ ଜାଗାରେ ଥାନ୍ତି ହୁଏତ ଯାଇଥାନ୍ତି କି ନାହିଁ। It is a billion dollar question ମୋ ପାଖରେ। ମୁଁ ମରିବି, ମୋରି ପ୍ରଜାମାନେ ମରିବେ, ମୋ ସନ୍ତାନ ମାନେ ମାରିବେ। ମାରିବା ପାଇଁ କିଏ ଆସୁଛନ୍ତି ନା ସ୍ୱୟଂ ଅବତାରୀ ଆସୁଛନ୍ତି ମାରିବା ପାଇଁ। ସେତୁବନ୍ଧ ମଧ୍ୟ ପ୍ରତିଷ୍ଠା କଲେଣି ମୋରି ଘର ଆଗରେ ଆସିକରି। କଣ ନା ତାକୁ ଯାଉଛନ୍ତି ସେତୁବନ୍ଧଟା ପ୍ରତିଷ୍ଠା କରିବାକୁ କିଏ ଯିବ ନା ଯୁଗର ଶ୍ରେଷ୍ଠ ବ୍ରାହ୍ମଣ, ଯାହାକୁ ମାରିବା ପାଇଁ ଆସେନି ସେଇ ଆସିକରି ମାରିବ। ପୁଣି ମାନେ ଇଏ ବି ନାହିଁ, କାରଣ ତାଙ୍କ ସ୍ତ୍ରୀକୁ ମୁଁ ଆଣିଛି, ସେ ହୁଏତ ମା, ସେ ପରବର୍ତ୍ତୀ ଫିଲୋସଫି, ମୁଁ ତାଙ୍କୁ ଆଣିଛି, ସେ ମୋତେ ମାରିବା ପାଇଁ ଆସିଛନ୍ତି, ଅପେକ୍ଷା କରି ରହିଛନ୍ତି। ମୁଁ ଯିବି ସେତୁବନ୍ଧ ପ୍ରତିଷ୍ଠା କରିବି। ମୁଁ ଜାଣିପାରୁନି ଏପରି ଏ ପ୍ରକାର ତ୍ୟାଗ, ଏ ପ୍ରକାର ବଦାନ୍ୟତା କେତେ ଜଣଙ୍କ ପାଖରେ ଅଛି, ମୁଁ କହିପାରିବିନି, I can ସେ, କିନ୍ତୁ ଅନ୍ତତଃ ତର୍ଜମା କରିବାର କଥା। ଏନିୱେ, ସେତୁବନ୍ଧ ପ୍ରତିଷ୍ଠା ସରିଗଲା ପରେ ସେଠୁ ବସିଲେ କଥାବାର୍ତ୍ତା। ରାବଣ କହୁଛନ୍ତି ରାମଙ୍କୁ, ମୁଁ ବିଦାୟ ମାଗୁଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ଲକ୍ଷ୍ମଣ ବସନ୍ତି, ନଳ, ନୀଳ, ଜାମ୍ବବାନ, ଲକ୍ଷ୍ମଣ ସବୁ ବସିଛନ୍ତି, ହନୁମାନ ସମସ୍ତେ ଅଛନ୍ତି। ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ମୁଁ ତୁମକୁ କିଛି ଦକ୍ଷିଣା ଦେବା ପାଇଁ ଚାହୁଁଛି, ତୁମେ ଚାହିଁଲେ ଯାହା ମାଗିବ ଚାହିଁବ ମୁଁ ଦେଇପାରିବି। ଯାହା ମାଗିବ ବୋଲି କହିଲା ବେଳକୁ ଆଙ୍କର ଟେନସନ, ଯଦି ସୀତାକୁ ମାଗିଦେବେ ସରିଲା କାମ, ଯୁଦ୍ଧ ଆଉ ନା ରହେ କି ବାଁସ ନା ବାଜେ କି ବାଁସୁରୀ। ତେଣୁ ବସି ଅପେକ୍ଷା କରିଛନ୍ତି। କିନ୍ତୁ ରାମଚନ୍ଦ୍ର ସିଏ ଜାଣିଛନ୍ତି ଭକ୍ତ ଜାଣିଛନ୍ତି, ବସିକି ରହିଛନ୍ତି। କୁହ, ତୁମେ ଯାହା ଚାହିଁବ ମୁଁ ତାକୁ ଦେବି। ରାବଣ କହୁଛନ୍ତି, ମୋର କଣ ଦରକାର ମୁଁ ତମକୁ ମାଗିବାକୁ ଯିବି? ତମର ସେତୁବନ୍ଧ ପ୍ରତିଷ୍ଠା କାହିଁ କରୁଛ ମୁଁ କଣ ଜାଣିନାହିଁ? ଆଉ ତମେ କଣ କରିବା ପାଇଁ ତମ ଇଣ୍ଟରେଷ୍ଟ କଣ ମୁଁ କଣ ଜାଣିନି? ସବୁ ଯାକ ଜାଣି ସାରିଲା ପରେ ମୁଁ ଯେତେ ସେତୁବନ୍ଧ ପ୍ରତିଷ୍ଠା କଲା ପରେ କାଲି ସକାଳକୁ ଚାଲି ଚାଲି ଯାଇକିରି ମୋ ଦୁଆରେ ଥିବ, କବାଟ ଠକ୍ ଠକ୍ କରିବ, ଏଇ ଆ ଲଗେଇଲି ରଡ଼ିଲି। ତେଣୁ ମାଗିବାରେ କଣ ଅଛି? ତଥାପି ଯେତେବେଳେ ମତେ ଦେଇ ଯାହା ମାଗିବି ଦବ। ରାମଚନ୍ଦ୍ର କହୁଛନ୍ତି, ରଘୁକୁଲ ରୀତି ସଦା ଚଲିଆ, ପ୍ରାଣ ଯାଏ ପର ବଚନ ନ ଯାଏ। ରଘୁକୁଳର ନୀତି, ମୁଁ ସେଇ ବଂଶର ଦାୟାଦ, ଏପର୍ଯ୍ୟନ୍ତ ଜୀବନ ଦେଇଦେବୁ ବରଂ କିନ୍ତୁ କଥା କେବେ ବୁଡେଇବୁ ନାହିଁ। କହ କଣ ମାଗିବୁ? ହଁ ମୁଁ ମାଗିବି, କିନ୍ତୁ ଗୋଟାଏ ଜିନିଷ। ନା କଣ? ନା ତଥାପି ମୋର ଅଭିଶାପ ସତରେ ଦେବୁ? ନା ହଁ ଦେବି। କଣ କହ? ନା ମୁଁ ଅବିଶ୍ୱାସ ହଉଛି? ନା ହଁ। ନା ମୁଁ ସୂର୍ଯ୍ୟ ଚନ୍ଦ୍ର ଧର୍ମ ସମସ୍ତଙ୍କ ନାଁରେ ମୁଁ ଶପଥ କରୁଛି, ତୁ ଯାହା ମାଗିବୁ ମୁଁ ତାହା ଦେବି। ନା ମୁଁ କିଛି ବଡ ଜିନିଷ ମାଗିବିନି, ମାତ୍ର ଦୁଇ ଅକ୍ଷରିଆ ଜିନିଷଟେ ମାଗିବି। ଦୁଇ ଅକ୍ଷରିଆ ସୀତା ମାଗି ନେଇଯିବ ରେ, ସରିଗଲା। ଯାହାଥି ପାଇଁ ଆମେ ଆସିକରି ପହଞ୍ଚିଛୁ, ମାଗି ନବ ଯଦି ସରିଗଲା। ମୁଣ୍ଡ ହାତ ଦେଇକରି ସବୁ ଯାକ ବସିଛନ୍ତି। ରାବଣ ରାମଚନ୍ଦ୍ର କହୁଛନ୍ତି ମୁଁ ସବୁ ଦେଇଦେବି। ଅନେଇଲା ବେଳକୁ ସମସ୍ତଙ୍କ ଲୁହ, ଆଖିରେ ଲୁହ। ଯଦି ମାଗି ନବ ଦି ଅକ୍ଷରରେ ଅଲଗା ଜିନିଷ, ଦି ଅକ୍ଷରିଆ ଦୋ ଅକ୍ଷରିଆ କହିଲେ ଆପଣ କଣ ବୁଝୁଛନ୍ତି ମୁଁ କହିପାରିବିନି, କିନ୍ତୁ ସେମାନେ ବୁଝିଛନ୍ତି ଦୋ ଅକ୍ଷରୀ ମାନେ ସୀତା। କହିଲେ ନେଇ ମାଗି ନେଇଯିବ ରେ। ସେଠୁ ଭାବୁଛନ୍ତି ମନା କରିବା ପାଇଁ, କିନ୍ତୁ ରାମଚନ୍ଦ୍ର ପ୍ରତିଜ୍ଞାବଦ୍ଧ, ସୂର୍ଯ୍ୟ ଚନ୍ଦ୍ର ତାରା ଧର୍ମ ମୁଁ ସମସ୍ତଙ୍କୁ ସାକ୍ଷୀ ରଖି କହୁଛି, ତୁ ଯାହା ବି ମାଗିବୁ ମାଗିବୁ। ନା ଦି ଅକ୍ଷରେ ମାଗିବି? ନା ଦେଇଦେବି। ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ, ଦେଇଦେବି ତତେ ରେ, କଣ ମାଗୁଛ ମାଗ। ନବୁ ନା ହଁ। ସେଠୁ ତାପରେ ଏଇ ସମୟରେ ବୁଲିକିରି ଚାହିଁଲା ବେଳକୁ, ସେ ମାଗିବା ପୂର୍ବରୁ ବୁଲିକିରି ଚାହିଁଲା ବେଳକୁ ନଳ ନୀଳ ଅଙ୍ଗଦ ଜାମ୍ବବାନ ହନୁମାନ ସମସ୍ତଙ୍କ ଆଖିରେ ଲୁହ। ତାକୁ କହୁଛନ୍ତି, କାହିଁକି ନା ମୁଁ ମାଗିବି ଯେତେବେଳେ ଚୁପଚାପ ମାଗିବି, ସମସ୍ତେ କେହି ନଥିବେ, ନିରୋଳା ମୁହୂର୍ତ୍ତରେ ବସିବି ମାଗିବି। ଇଏ ତ ଗଲା ପରେ ତ ନିରୋଳା ହବ, ସମସ୍ତେ ତ ଅଛନ୍ତି, ସେ ନିରୋଳା ହବ କୋଉଠି? ମୁଁ ତାକୁ ମାଗିବି। କଣ କରିବେ? ବସିକିରି ଅପେକ୍ଷା କରିଛନ୍ତି, କଣ କରିବେ, ତାଙ୍କୁ କେମିତି କଣ ହଟେଇବେ? ହନୁମାନ ନାଇଁ ଯାଇକିରି ପହଞ୍ଚିଲେ ରାମ ଲକ୍ଷ୍ମଣଙ୍କ ପାଖରେ। କହିଲେ ଆରେ ତୁ କଣ ମନ ଦୁଃଖ କରୁଛୁ? କାନ୍ଦି ପକଉଛନ୍ତି, ଆଖି ଲୁହ। ଯଦି ସୀତାଙ୍କୁ ମାଗି ନେବେ କଣ କରିବେ? ସିଏ କଣ ଜାଣିନାହାନ୍ତି ଶେଷଦେବଙ୍କର ଅବତାର କାହାଣୀ ଲେଖା ହେଇଛି କିମ୍ବଦନ୍ତୀ, ତା ଦେହରେ ସତ୍ୟତା କଣ ଅଛି, କେବଳ ଆପଣମାନଙ୍କୁ ମନକୁ ବୁଝେଇବା ପାଇଁ ମୁଁ କାହାଣୀ କହୁଛି। ସେଠୁ କହିଲେ କଣ, ଆରେ ଲକ୍ଷ୍ମଣ, ନା କଣ ତୁ ହଉଛୁ ସେଇ ରଘୁକୁଳର ସନ୍ତାନଟି? ନା ହଁ। ରାଜ୍ୟ ବାପା କହିଲେ ବୋଲି ଆମେ ରାଜ୍ୟକୁ ତ୍ୟାଗ କରିଦେଇକି ଆସିଲୁ, ଜୀବନଟାକୁ ତ୍ୟାଗ କରିଦେଇ ପାରିବୁ ନାହିଁ। ତେଣୁ ଆମେ ସତ୍ୟ ପାଇଁ ଆମେ ଦୁନିଆରେ ସବୁ କିଛି କରିଦେଇ ପାରିବା। 14 ବର୍ଷ ବନବାସରେ ବୁଲୁଛନ୍ତି, ତୁ କାହିଁ ବ୍ୟସ୍ତ ହଉଛୁ? ଯା ବାବା ଟିକେ ଘୁଞ୍ଚି ଯା। କଣ କରିବେ, ପ୍ରଭୁଙ୍କର ଆଦେଶ, ଘୁଞ୍ଚି ଗଲେ ପଛକୁ। ଲକ୍ଷ୍ମଣ ସୀତା ସରି ରାବଣ ଆସିକରି ତାଙ୍କ କାନରେ କହୁଛନ୍ତି, ଦୁଇ ଅକ୍ଷରି ଦବ? ନା ହଁ, ଶପଥ କରିଛି, ଏପର୍ଯ୍ୟନ୍ତ ମୋ ବଂଶରେ କେହି କଥା ହୁଡ଼ି ନାହାନ୍ତି, କହ କଣ ମାଗୁଛୁ? ମୁକ୍ତି। ସୀତା ନୁହେଁ, ମୁକ୍ତି ମାଗିବାକୁ ଆସୁଛି। ମିଳିବ? ନା ହଁ ମିଳିବ। ଏ ରାକ୍ଷସ ଜନ୍ମରୁ ମତେ ମୁକ୍ତି ଦିଅ। ଜୟ ବିଜୟ ହେଇଥିଲୁ, ଅଭିଶାପ ପାଇଥିଲୁ, ଜୀବନ ସାରା କାନ୍ଦୁଛୁ, ଆଉ ଆମେ ଜାଣିଛୁ ଆମରି ପାଇଁ କେବଳ 14 ବର୍ଷ ତୁ ଆସିକରି ପହଞ୍ଚୁଛୁ, ଜଙ୍ଗଲରେ ବୁଲୁଛୁ, ଆମକୁ କେବଳ ଉଦ୍ଧାର କରିବା ପାଇଁ। ଯେତେ ଶୀଘ୍ର ପ୍ରଭୁ ପାରୁଛ ମୁକ୍ତି ଦିଅ। ମାଙ୍କ ଦର୍ଶନ ହେଇଗଲା, ପ୍ରଭୁଙ୍କର ଦର୍ଶନ ହେଇଗଲା, ଆଉ କଣ ଦରକାର? ଉଠା ତୀର ମାର, ଏଇଠି ଚାଲିଯାଏ। ନା ସେମିତି କଣ ସବୁ ମାରନ୍ତି? ଘରକୁ ଯା, ମୁଁ ଆସିକରି ପହଞ୍ଚିବି। ସବୁ ଗୁଡାକର ଗୋଟେ ଗୋଟେ ଫେନୋମେନନ୍, ଗୋଟେ ପ୍ରୋସେସ ଅଛି, ଗୋଟେ ପ୍ରଣାଳୀ ଅଛି। ଯା ଘରକୁ, ମୁଁ ଯାଇକରି ପହଞ୍ଚିବି, କାହାକୁ କିଛି କହିବୁନି, ଯିବୁ। ସେଠୁ ତାପରେ ଫେରିଯିବ। ଏମାନେ ସବୁ କଣ ସେ ମାଗିଲା ତାକୁ ତଥାସ୍ତୁ କରିଦେଲେ। ଯଦି ସୀତା କଥା ତଥାସ୍ତୁ କରିଦେଲେ ନା, ଭଗବାନଙ୍କର କିଛି ନାହିଁ। କାହିଁକିନା ଲୀଳା ସେ କାହାକୁ କରୁଛନ୍ତି? ମାନବୀୟ ଲୀଳା। ତାଙ୍କର କଣ ଦେବରୂପକୁ କିଏ ଚୋରି କରି ନେଇଯାଉଛି? ମାନବୀୟ ଲୀଳାରେ ତାକୁ ସୀତାକୁ ଆଣିକରି ସୀତାରାମ ବର୍ତ୍ତମାନ ମାନବ ଲୀଳା କରୁଛନ୍ତି। ସେଠୁ ତାପରେ ପଚାରୁଛନ୍ତି, ସମସ୍ତେ ଦୂରରୁ ଥାଇକରି ଆଶ୍ଚର୍ଯ୍ୟ ହେଇକରି ଅନେଇଛନ୍ତି। ସେତେବେଳେ ରାବଣ ମଧ୍ୟ ଜାଣିଛି ଯେ ମତେ ନିଶ୍ଚିତ ଉଦ୍ଧାର କରିବେ ଆସିଛନ୍ତି, ସବୁ ଯାକ କରିଛନ୍ତି। ତଥାପି କହୁଛନ୍ତି ତୋ ଦ୍ୱାରପାଳ କରିକି ରଖ। କେତେ ଆନନ୍ଦରେ ଥିଲି, ଅଭିଶାପ ପାଇକରି ଆସିକରି ରାବଣ ଜନ୍ମ ଲୋକ ମାନେ ମତେ ସନ୍ଦେହ କରୁଛନ୍ତି, ଘୃଣା କରୁଛନ୍ତି, କୁତ୍ସାରଟନା କରୁଛନ୍ତି, ଚୋର ବୋଲିକିରି କହୁଛନ୍ତି। ଆଉ କଣ ସେ ନ କହିଥାନ୍ତେ? ମତେ ସେତେ ଶୀଘ୍ର ଉଦ୍ଧାର କରି ନେଇଯାଅ। ନା ନେଇଯିବି। ତଥାପି ମଧ୍ୟ ଯାଉଛନ୍ତି। ଏମାନେ ଗୋଟିଏ ପଟରେ ସେମାନେ ଅପେକ୍ଷା କରି ରହିଛନ୍ତି, ରାମଚନ୍ଦ୍ର ଗୋଟାଏ ପଟରେ ବାମ ପଟରେ ଦେଖୁଛନ୍ତି, ମୋକ୍ଷ ପାଇଁ ମୁକ୍ତି ପାଇଁ ତାଙ୍କୁ ହଁ ମାରି ଦେଇଛନ୍ତି। ଏପଟରେ ସନ୍ଦିହାନରେ ଠିଆ ହେଇଛନ୍ତି ସମଗ୍ର ବାନର ସେନା ଲକ୍ଷ୍ମଣଙ୍କ ସହ ହନୁମାନଙ୍କ ସହ। କଣ ସେ କହିଲେ? ତାରି ଭିତରେ କଣ ରାମ ଇଏ କହୁଛନ୍ତି, ଯଦି ମୁଁ ନୀରବରେ, ମୁଁ ତ ଯିବା ମାଗି ସାରିଲିଣି, ରଥ ତ ପ୍ରସ୍ତୁତ ହେଲାଣି ମୁଁ ଯିବା ପାଇଁ। ରଥ ଉପରେ ଚଢିକରି କହୁଛନ୍ତି, ଏଇ ଛାଡ଼ିବି ନାହିଁ, ନିଶ୍ଚିତ ଭାବରେ ମୁଁ ବିଜୟୀ ହେବି, କାରଣ ମୁଁ ହଉଛି ଲଙ୍କାଧିପତି, ମୁଁ ଛାଡ଼ିବି ନାହିଁ, ମତେ ଦେଖିବା, ମୁଁ ନିଶ୍ଚିତ ଭାବରେ ତୋତେ ହତ୍ୟା କରିବି, ବିଜୟ ଲଭିବି। ରାମଚନ୍ଦ୍ର ହସୁଛନ୍ତି ଥରେ ପଛପଟରେ ଲକ୍ଷ୍ମଣ ଆଣ୍ଡ କୋକୁ ଦେଖିକିରି, ସେପଟରେ ଉଡ଼ି ଯାଉଥିବା ଯିବାକୁ ପ୍ରୟାସ କରୁଥିବା, ଏକ ପଟରେ ବିନମ୍ରତା, ଅନ୍ୟ ପଟରେ ସେଇ ଯୋଉ ଜିନିଷ ଦେଖିବା ପାଇଁ ସମୟର ଇଙ୍ଗିତ ଧରି ଦେଖାଉଥିବା ରାବଣର ଭକ୍ତିକୁ ଦେଖୁଛନ୍ତି ଏବଂ ମନେ ମନେ ଟିକେ ହସି ଦଉଛନ୍ତି, ଯାଅ, ସମୟ ଆସିକି ପହଞ୍ଚିଲାଣି। ତାର ଶ୍ରୀ ଅରବିନ୍ଦଙ୍କର ଚମତ୍କାର ଭାବରେ ଆଉ ଗୋଟେ ଜିନିଷ ଆସିକରି ପହଞ୍ଚିବା। ଆଗକୁ ଯିବା ପୂର୍ବରୁ, he knows not his own greatness nor his aim. କେମିତି ବୁଝେଇବି ଆଉ? ଆରେ କୋଉ ଓଡ଼ିଆ ଭାଷାରେ ମୁଁ ଆପଣଙ୍କୁ କହିଲେ, ତା ମାନେ ଆପଣଙ୍କ ପାଖରେ ରେଫରେନ୍ସ ବହି ନାହିଁ ନୁହେଁ, କିମ୍ବା ଆପଣ ଯେ ଜାଣିନାହାନ୍ତି ଇଂରାଜୀର ଓଡ଼ିଆ, ମୁଁ ତାହା କହୁନି। କିନ୍ତୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, he knows not his own greatness nor his aim. କଣ ତୋର ଲକ୍ଷ୍ୟ କିରେ? ଛୋଟ ପିଲାଟାକୁ ଯାଇ ପଚାରିଦେବେ, ପିଲାମାନଙ୍କୁ ତ ପଠଉଛନ୍ତି, ତୋର ଏମ୍ କଣ? ନା ଫାର୍ଷ୍ଟ କ୍ଲାସ୍ ହେବି, କ୍ଲାସରେ ଫାଷ୍ଟ ହେବି। ହେଇଗଲା ଫାଷ୍ଟ, କିଛି ଅସୁବିଧା ନାହିଁ, 10th class result ବାହାରିଗଲା। ତାପରେ ପଚାରୁଛନ୍ତି, ତୋର ଜୀବନର ଲକ୍ଷ୍ୟ କଣ? ନା ଡାକ୍ତର ହେବି, ଇଞ୍ଜିନିୟର ହେବି। ହେଇଗଲା। ତାପରେ ଲକ୍ଷଣ ହଉଛି କଣ? ଚାକିରିଟିଏ, ଭଲ ଚାକିରିଟିଏ କରିବି। ଯାହା ହେଇଯା, କିଛି ଅସୁବିଧା ନାହିଁ। ପରବର୍ତ୍ତୀ ଅବସ୍ଥାରେ କହ, ତୋର ଆଉ କଣ ଲକ୍ଷ୍ୟ ଅଛି? ନା ଗୋଟେ ଭଲ ଜାଗାରେ ଗୋଟେ ସୁନ୍ଦରିଆ ଝିଅଟାଏ ବାହା ହେବି। ବା କିଛି ଅସୁବିଧା ନାହିଁ, କିଏ ମନା କଲା? ପିଲା ଛୁଆ ହେବେ, ଠିକ ଅଛି, ବାପା ବୋଲି ଡାକିଲେ ଖୁସି ହେଲୁ। ତାପରେ କଣ ହବ? ନା ଆଉ ଏମ୍ ନାହିଁ, ଏମ୍ ମୋର ସବୁ ଯାକ ତାଲା ପଡିଗଲା। ତାପରେ ଏମ୍ ମୁଁ ଆଉ କିଛି ଜାଣିନାହିଁ। କାରଣ ଯୋଉ କଣ ଯେମିତି କହିଲେ, ଯେତେବେଳେ ଆପଣଙ୍କୁ କୁହନ୍ତି ହସନ୍ତି, ଯେତେବେଳେ ନୂଆ ନୂଆ ଝିଅଟାକୁ ଭଲ ପାଉଥିବେ, darling, sweetheart, my love, my darling, କଣ କଣ ସବୁ ଲେଖିଥିବେ। ଯୋଉ ମୋବାଇଲରେ ଯେତେବେଳେ ନାଁ ସେଭ୍ କରିଥିବେ, ତା ନାଁ ଲେଖିନଥିବେ, ଇଶା, ବିବର୍ତ୍ତା, ଇଏ ମିତା, ରୀତା, ସିଏ ସବୁ ନଥିବ, ଡାର୍ଲିଂ, ସୁଇଟ୍ ହାର୍ଟ ଏଇ ସବୁ ଲେଖା ହେଇଥିବ। କିଛି ଦିନ ଯାଇ ସାରିଲା ପରେ ପ୍ରେମଟା ସରିଯିବ, ବିବାହ ହେଇଯିବ। ତାପରେ ସେଠୁ କଣ କରିବେ? ଧୀରେ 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 ସେଠୁ ତାପରେ ରୀତା, ମିତା, ଗୀତା ଲେଖିବେ। ସେ ଡାର୍ଲିଂ, ସୁଇଟ୍ ହାର୍ଟ କାହିଁ କହିଲେ? କିଏ କୋଉଠି ଦେଖିଦବ ତ ବାହା ହେଇସାରିଲୁଣି, ଆଉ ଡାର୍ଲିଂ ସୁଇଟ୍ ହାର୍ଟ ଲେଖୁଛୁ। ସେଠୁ ରୀତା, ମିତା, ଗୀତା ଯାହା ହେଇପାର ଲେଖିବେ। କିଛି ଦିନ ଚାଲିଯିବ, ଝଗଡ଼ା ଆରମ୍ଭ ହେଇଯିବ, ଖଟଖଟ ଖଟଖଟ। ଆମେ ଯେମିତି ଜାଣିନୁ, ଦିଟା ଯାକ ଯଦି ରହୁଥିବ, କଣ କହିଲେ, ବାସନ ଦିଟା, ଯୋଉ ଗରା ଦିଟା ଯଦି ପାଖାପାଖି ଥିବେ, ଗଡାଗଡି ହେବେ, ପିଟାପିଟି ହେବେ ବୋଲି ଆମେ ଧରି ନେଇଛୁ। ତେଣୁ ଝଗଡ଼ା। ତେଣୁ ସେଠୁ ଯେତେବେଳେ ପହଞ୍ଚିବ, ସେତେବେଳେ କଣ କରିବେ? ଆଉ ରୀତା, ମିତା, ଗୀତାକୁ ଛାଡ଼ି ଦେଇକି ଲେଖିବେ କଣ କହିଲେ? ପୁଅ ନାଁ, ପାପୁନ, ମୁନା, କୁନା, ଟୁନା, ଏଇଆ ଲେଖା ହବ। ସେ ମାନେ ଇଣ୍ଡିକେଟ କରୁଛି କଣ ନା ମୁଁ ପୁଅ ଛଳନାରେ ସ୍ତ୍ରୀ ନାଁ ଲେଖୁଛି। ଆଉ କିଛି ଦିନ ଚାଲିଯିବ, ସେଠୁ ଆସିବ ଯେତେବେଳେ ମାନେ ବିରକ୍ତ ବିଗିଡ଼ିବା ପାଇଁ, ସେତେବେଳେ ଆଉ କଣ କହିଲେ, ଯୋଉ ମିଲ୍କିଂ ଟେକ୍ନୋଲୋଜି। ମିଲ୍କିଂ ଟେକ୍ନୋଲୋଜି ଗୋଟା ଯଦି ବାୟୋଲୋଜି ମାନେ ଆପଣ ଯଦି ଇଏ ପଢିଥିବେ, ମ୍ୟାନେଜମେଣ୍ଟ କମର୍ସ ଯଦି ପଢିଥିବେ, ମିଲ୍କିଂ ମାନେ ଗୋଟେ ଜିନିଷ, ବ୍ୟବସାୟଟାକୁ ଭଲ ପାଉଛନ୍ତି କିନ୍ତୁ ସେ ଲସ୍ ହେଇ ଛାଡୁନାହାନ୍ତି। କାହିଁକି କହିଲେ? ସେଇଠୁ ଆପଣ ବଡ ହେଇଛନ୍ତି। ଗାଡିଟା ବର୍ତ୍ତମାନ ଆଗରୁ 70 ଦେଖାଉଥିଲା, ବର୍ତ୍ତମାନ 20 ଦେଖେଇଲାଣି, ତଥାପି ମଧ୍ୟ ଛାଡୁନାହିଁ। କାହିଁକିନା ଜୀବନରେ କେବେ ଆକ୍ସିଡେଣ୍ଟ ହେଇନି। ଗାଡିଟା ମତେ ଜୀବନରେ ମୁଁ ତାକୁ ଛାଡ଼ିଦେବି? ଛାଡ଼ିବି ନାହିଁ। ତେଣୁ ସେଇଭଳିଆ ହଉଛି କଣ କଲେ, ଏତେ ବାଡା ବାଡି ହଉଛନ୍ତି, ଭଲା ହେ ବୁରା ହେ ଜେସା ବି ହେ ମେରା ପତି ମେରା ଦେବତା ହେ। ତାକୁ ଛାଡିବାକୁ ମିଲ୍କିଂ ଟେକ୍ନୋଲୋଜି ଲସ୍ କରୁଥିବେ, ମୁଣ୍ଡ ବାଡଉଥିବେ, ସେଠି ଗାଡି ଛାଡି ପାରୁନଥିବେ କି ଏଠି ସ୍ତ୍ରୀ ଛାଡି ପାରୁନଥିବେ। ସେତେବେଳେ କଣ କରିଦେବେ, ଯୋଉ ପ୍ରଥମେ ସୁଇଟ୍ ହାର୍ଟ, ଡାର୍ଲିଂ ନାଁ ଫାଁ ସରିକି ପୁଅ ନାଁ ଲେଖା ହେଇଥିଲା, ଲାଷ୍ଟକୁ ଲେଖିଦେବେ ରିଜେକ୍ଟେଡ। ମାନେ ଆଉ କେହି ଜାଣିବେନି, ମୁଁ ବୁଝିବି। ଯେତେବେଳେ ଫୋନ କରିଥିବ, ଘରୁ ଆସିକରି ପହଞ୍ଚୁଥିବ, ସେତେବେଳେ ସ୍ୱର ଶୁଣିବା ପାଇଁ ଆପଣଙ୍କର କାନ ତରସୁଥିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଫୋନ କରୁଥିବ, ସେତେବେଳେ କିଏ ବୋଲିକି ରିଜେକ୍ଟେଡ ଆସିଲା ବେଳକୁ ଏଇ ବନ୍ଦ କରିଦିଏ, ବୁଝିଲେ, ବନ୍ଦ କରିଦିଏ, ଥାଉ, ମୋର ଆଉ ଶୁଣିବା ଦରକାର ନାହିଁ। ତେଣୁ ତାକୁ ବନ୍ଦ କଲେ, ବୁଝିଲେ, ତଥାପି ସେ କଣ ଛାଡୁଛି? କାନ୍ଦିଲେ କି ଛାଡ଼ିଦବ ପୋଲିସ ବାଲା? ତେଣୁ ଆସିକରି ପହଞ୍ଚିବ, ଆସିଲା ବେଳକୁ 2 କିଲେ ଅଙ୍ଗୁର ନେଇକରି ଆସି ପହଞ୍ଚିବୁ, ବୁଝିଲ? କଣ ଇଏ ହଉଛି କଣ ନା ଏଇଆ। ତଥାପି ମଧ୍ୟ ଆମେ ଛାଡି ପାରୁନା। ଯେମିତି କହୁଛି, ଏଇ ଯୋଉ ମୋହ ମମତା, ତାରି ଭିତରେ ଜୀବନଟା ଗଡ଼ିଯାଏ। ଠିକ ସେଇଭଳି ଅବସ୍ଥା ରହୁଛି। He knows not his own greatness nor his aim. ସେ କେତେ ମହାନ, କୋଉଠି ଥିଲା, ତା ଦ୍ୱାରା କଣ ହବ, ସେ ହଉଛି ଡେମିଗଡ, ଗୋଟେ ଦେବତା ହବ, ସେ ନିଜେ ଅବତାର, ସବୁ କିଛି ଜାଣିଛନ୍ତି, ଭୁଲି ଯାଇଛି, ମନେ ରଖିନାହିଁ କି ମନେ ରଖିବାର ସମ୍ଭାବନା। ନର୍ his M, ଲକ୍ଷ୍ୟ କଣ ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଘୋଷି ଦେଇଛୁ, କହିଦେଇଛୁ। ଆରେ ରୂପାନ୍ତର କଣ ନା ମୁଁ କାହିଁକି କହିବି, ସେଠି ଲେଖା ହେଇଛି, ପଢି ଦେଇ କହିଦେଲି। ମନ ପ୍ରାଣ ଶରୀର କଣ ନା ତା ବି କହିବି ନା। ମନ ପ୍ରାଣ ଶରୀରଟା ରୂପାନ୍ତର ହେଲେ କଣ ହବ ନା ତା ବି କହିପାରିବିନି। ରୂପାନ୍ତରର କ୍ରାଇଟେରିଆ କଣ? ମନଟା କେମିତି ରୂପାନ୍ତର ହବ, ପ୍ରାଣ କେମିତି ରୂପାନ୍ତର ହବ, ଶରୀର କେମିତି ରୂପାନ୍ତର ହେଇକି କଣ ହବ ନା ଆଜ୍ଞା ତା ବି ମଧ୍ୟ କିଛି ଜାଣିନି। ଭଗବତ କଣ, ଭାଗବତ କଣ, ପୁଣି ପ୍ରାପ୍ତି କରିବୁ କେମିତି ନା ତା ବି ମଧ୍ୟ ମୁଁ ଜାଣିନି। ତୁ କିଛି ଜାଣିନୁ, ବସିକରି ଘୋଷି ଦେଇଛୁ, ପଦେ କହିଦେଇଛୁ ନା କଣ କରିବି? ସମସ୍ତେ ଭାଷଣ ଦଉଛନ୍ତି, ମୁଁ ବି ଭାଷଣ ଦଉଛି, ଆଉ କଣ? ଏଇ ହଉଛି ଜୀବନର ଲକ୍ଷ୍ୟ। ଯୋଉଦିନ ଭାଷଣ ଦେବା ବନ୍ଦ, ସେଦିନ ପାଠଚକ୍ର ବନ୍ଦ। କାରଣ ଆସିଥିଲେ, ବର୍ତ୍ତମାନ ତ ଆପଣଙ୍କର ଆହୁରି ଦୁର୍ଭାଗ୍ୟ ହେଇଗଲାଣି। ଯୋଉମାନେ ସବୁ ଥିଲେ 10 20 ଜଣ, 30 ଜଣ, 50 ଜଣ, ଯୋଉମାନେ ସବୁ ଯୋଉ 100 ଜଣ ବସୁଥିଲେ, ବର୍ତ୍ତମାନ ସମସ୍ତେ ବକ୍ତା ହେଇଗଲାଣି। ତାଙ୍କୁ ଯଦି ପଚାରିବ, ଆଜ୍ଞା ଆମର ପାଠଚକ୍ର ହଉଛି ଆସିବ ନା, ତମ ଟପିକ କଣ କହିଲ? ସେ ଆଉ କହିବେନି ଯେ ମୁଁ ବକ୍ତା ହଉଛି କି ନାହିଁ, କାରଣ ମୁଁ ଅନଲାଇନରେ ଭାଷଣ ଦଉଛି। ଏବେ ଆଉ ସେମିତି ନାହିଁ। ମୋର ଟପିକ କଣ ମତେ କୁହ। ଆପଣ ଯଦି ଟପିକ ନ କହିପାରିବେ, ତାହେଲେ କହିବ ମୋର କାମ ଅଛି, ପେଟ କାମୁଡୁଛି, ଜ୍ୱର ଅଛି, ଇଏ ଅଛି, ସିଏ ଅଛି, ମୁଁ ଆଉ ଯାଇପାରିବିନି। ଚିନ୍ତା କରି ଦେଖନ୍ତୁ, ଯଦି ଭାଷଣ ଦେଇକରି ଦୁନିଆ ବଦଳୁଥାନ୍ତା, ତାହେଲେ ଶ୍ରୀ ଅରବିନ୍ଦ ଏଇଟା ଗୋଟେ ଆଶ୍ରମ କରିକିରି ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ କରେଇଥାନ୍ତେ କି? ବୁଲି ବୁଲିକିରି ଭାଷଣ ଦଉଥାନ୍ତେ ଖାଲି, ବୁଝିପାରୁଛନ୍ତି? ତେଣୁ ଏଇଭଳିଆ, କାରଣ ଆମେ ବୁଝି ନାହୁଁ। ଶ୍ରୀ ଅରବିନ୍ଦ ତଥାପି କହୁଛନ୍ତି, he knows not his own greatness nor his aim. ଲକ୍ଷ୍ୟ ନୁହେଁ ଯେ ଚାକିରି ଫାକିରି ଆଡୁ ସାଡୁ କରିବା। ଗୋଟେ ପିଲା ମତେ ପଚାରିଲା, ମୁଁ କହିଲି, ଆରେ କରୁଛୁ କଣ ସେଠି? ମୋ ସାଙ୍ଗଟେ, କଣ କରୁଛୁ? ନା ସକାଳୁ ଆସୁଛି, କ୍ଲାସରେ ବସୁଛି, ଦିଟା କ୍ଲାସ ହଉଛି, କେତେବେଳେ ଟିକେ କଣ ବୁଝି ଦଉଛି। ମୁଁ କହିଲି, ତାପରେ?
କହିଲା, ଆଉ କ'ଣ କରିବି, ଚାକିରି ସରିଯିବ, ଘରକୁ ଯିବି, ଚା କପେ ପିଇବି, ଚାଲିବି, ଏଇଥିରେ ରହିଛି। ମୁଁ କହିଲି, ଏଇ ହଉଛି ଜୀବନ, ଏଥିପାଇଁ ତ ମରିବା କଥା। କହିଲା, ଯଦି ଏଇ ଜୀବନକୁ ଯଦି ମୃତ୍ୟୁ ବୋଲି କହୁଛୁ, ତାହେଲେ ମୁଁ 10 ବର୍ଷ ପୂର୍ବରୁ ମରିସାରିଲିଣି। PhD holder, ୟୁନିଭର୍ସିଟିର, ସୁରତ ୟୁନିଭର୍ସିଟି, ଗୋଟେ ୟୁନିଭର୍ସିଟିର ପ୍ରଫେସର ଅଛି। ଏଇଆକୁ ଯଦି ଜୀବନ ବୋଲିକିରି, ମୃତ୍ୟୁ ବୋଲିକିରି କହୁଛୁ, ତାହେଲେ 10 ବର୍ଷ ପୂର୍ବରୁ ମୁଁ ମରିସାରିଲିଣି। ଆଉ ତାକୁ କ'ଣ ଉତ୍ତର ଦେବି? ସିଏ ବୁଝି ଯାଉଛି, ମା ଫିଲୋସଫି ପଢିନି, ସିଏ ବୁଝି ଯାଉଛି, ସ୍ୱୀକାର ବି କରି ନଉଛି। ଯଦି ଭାବୁଛ ମୋର ସାଚୁରେସନ ଆସିଲାଣି, ବର୍ତ୍ତମାନ ଡିକେ ଡେଥ୍ ହେଇଗଲାଣି, ତାହେଲେ ମୁଁ ମରିସାରିଲିଣି, ଆଉ ମୋର କିଛି ନାହିଁ, ଆଗକୁ ଭାବିବାରେ ନାହିଁ। ବଡ଼ ହୁଏ ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ କି ପାରିବି ବଢି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ବଢି। ମୁଁ ତ କଳି ଅବସ୍ଥାରୁ ଅନେକ ଆଗକୁ ଚାଲିଲିଣି, ମଲିଣି। ତେଣୁ ସିଏ ଯଦି ସ୍ୱୀକାର କରି ନେଉଛି, କିନ୍ତୁ ନ ଜାଣିକିରି, ନ ବୁଝିକିରି, ଫିଲୋସଫି ନ ପଢିକିରି, କିନ୍ତୁ ଆମେ ସବୁ ଯାକ ଜାଣିକିରି କଣ କରୁଛୁ? କଣ କରିବା? He has forgotten why he has come and whence. ଆଉ ବୁଝା, ଫରଗଟନ, କଣ ପାଇଁ ଆସିଥିଲୁ ମୁଁ ଭୁଲି ଯାଇଛି। ହ୍ୱେନ୍ସ, କେତେବେଳେ, କେଉଁଠୁ, କଣ ପାଇଁ, ନା ତା ବି ମଧ୍ୟ ଜାଣିନି। ତୁ କଣ କରିବୁ? ଆରେ, ଜୀବନରେ ତୋର ହବ କଣ? He has forgotten. Forgotten ମାନେ ମନେ ରଖିଥିଲା, ନହେଲେ ଭୁଲିଲା କେମିତି? କଣ, why he has come, ତାର ଯୋଉ ମିଶନ, କୋଉ ମିଶନ ନେଇକରି ଆସିଥିଲା? ମିଶନ କଣ? ଘର ଦ୍ୱାର ସଂସାର ଠିକ ଅଛି। ଗୋଟେ ଗୋଟେ ଲୋକକୁ ମା ଯେମିତି କହିଲେ, ଜଣେ ମାଙ୍କୁ ଦି ଜଣ ଯାଇକରି ପଚାରୁଛନ୍ତି, ଜଣେ କହୁଛି ମୁଁ ବାହା ହେବି, ଗୋଟେ ଝିଅ କହୁଛି ବାହା ହେବି, ଆଉ ଜଣେ କହୁଛି ବାହା ହେବ ନା, ବାହା ହେବି ନାହିଁ। ଯିଏ ମା କହିଲେ, ଯିଏ ବାହା ହେବି ନାହିଁ ବୋଲି କହିଲା, ମା କହିଲେ ଯା ତୁ ବାହା ହବ। ଯିଏ କହୁଥିଲା ବାହା ହେବି, ତାକୁ କହିଲେ ଜମା ତୁ ବାହା ହବ ନା। କାରଣ ମୁଁ ଯାହା ଭାବୁଛି ମୋ ଠାରୁ ଭଗବାନ ଜାଣିଛନ୍ତି। ଗୋଟିଏ ଜିନିଷ, ଅଲ୍ ୱିଜଡମ୍ କିଏ ସେ ନା ଭଗବାନ, ସିଏ ଜାଣିଛନ୍ତି। କାଲି ଆସନ୍ତାକାଲି ଯେମିତି ଏଠି କହିଲା ନା, ଜଜ୍ ଆଗେ ଅପେକ୍ଷା କରି ବସିଲେ, ଆମେ କଣ ଜାଣୁଛୁ? ବୁଝିଲେ ନା? ରିଡଲିଂ ସ୍ଫିଙ୍କ୍ସ ଅପେକ୍ଷା କରି ରହିଛନ୍ତି, ସେ ଆମେ କଣ ଜାଣିଛୁ? ଆମେ କଣ ବୁଝିପାରୁଛୁ? କିନ୍ତୁ ଭଗବାନ ଜାଣିଛନ୍ତି। ତେଣୁ ସେ ଆମକୁ ଅଲଗା ରାସ୍ତାରେ ବୁଲଉଛନ୍ତି। ଆମେ ତ କହୁଛୁ କଣ, ସରଳ ରାସ୍ତା, ସିଧାସଳଖ ରାସ୍ତା ତତେ ନ ନେଇକରି ଏ କାଦୁଅରେ କାଦୁଅରେ କାହିଁ ପୁରେଇଲୁ? ଆରେ ତୁ ଜାଣିଛୁ ନା କଣ, ବ୍ଲକ ହେଇଯିବ, 2 ଦିନ ପର୍ଯ୍ୟନ୍ତ ଗାଡି ଚାଲିବାର ସମ୍ଭାବନା ନାହିଁ, ହେଲମେଟ ନାହିଁ, ବାଟରେ ପୋଲିସ ଅଛି। ତେଣୁ ଭଗବାନ କହିଛନ୍ତି, ତୁ ଆସିଛୁ ଯେତେବେଳେ, ଏ ରାସ୍ତାରେ ତତେ ମୁଁ ନେଇକରି ଯାଉଛି ଗୋଟେ ସର୍ଟକଟ ରାସ୍ତାରେ। ଆରେ ମୁଁ ତତେ କାନ୍ଧରେ ପକେଇକିରି ନଉଛି, ତତେ ନେଇ ପହଞ୍ଚେଇବି, ତେଣୁ ତୁ କାହିଁକି ମୁଣ୍ଡ ଖେଳଉଛୁ ରେ ବାବା? କାହିଁକି ନା ଗୋଟେ ମନ ନେଇକରି ବଞ୍ଚିଛି। ସମୟ ଅଛି, ଗୋଟେ ଛୋଟିଆ କଥା କହି ଆଲୋଚନା କରିଦେବି। ସେ ସାଧକ ସମୁଦ୍ର କୂଳରେ ଚାଲିଥାନ୍ତି, ଚାରୋଟି ଗୋଡ଼ ଦେଖୁଥାନ୍ତି। ତେଣୁ ସେ ଭାବିଲେ, ଚାରୋଟି ଗୋଡ଼ କୋଉଠୁ ଆସିଲା? ମୁଁ ତ ଯାଉଛି, ମୋ କୋଠରେ କିଏ ଆସୁନାହାନ୍ତି, ଗୋଡ଼ କାହାର ଦିଟା? ସେଠୁ ତାପରେ ମାଙ୍କୁ ଯାଇ ପଚାରିଲେ, କହିଲା, ଲୋ ମା, ନା କଣ, ସମୁଦ୍ର କୂଳରେ ବୁଲୁଥିଲି, ମୁଁ ଦେଖିଲି ଚାରିଟା ଗୋଡ଼। କହିଲା, ଦେଖିଲୁ ଗୋଡ଼ ଦିଟାକୁ ଦେଖିପାରିଲୁ, ଗୋଡ଼ ଚାରିଟା ଦେଖିପାରିଲୁ, ମଣିଷଟା ଦେଖିପାରିଲୁନି? କହିଲେ ନାଇଁ। ତା କିଏ ସେ? ନା ତୋର ଦି ଗୋଡ଼, ମୋର ଦି ଗୋଡ଼। ଖୁସି ହେଇଗଲା, କହିଲା ଯାହା ହଉ, ସବୁଦିନ ମୋ ସାଙ୍ଗରେ ମା ଚାଲିଛନ୍ତି, ଆଉ କେହି ନଥାନ୍ତୁ, ଚାଲିଛନ୍ତି ତ। ଆଉ ଚାଲିଲା କିଛି ଦିନ, ଲୋକଟାର ସେ ଫିଲ୍ କଲା ତାର ଗୋଟେ ଖରାପ ସମୟ ଅଛି। ଆରେ ଭଗବାନ ଯେତେବେଳେ ଅଛନ୍ତି, ତୋ ପାଖରେ ଖରାପ କଣ, ଭଲ କଣ? With the divine life is bliss, without the divine life is a painful illusion. ଯଦି ଭଗବାନ ଅଛି, ସବୁ ଯାକ ଭଲ। ଆକେ ତେରେ ବାହୁ ମେ ହର ଶାମ ବନେ ସିନ୍ଦୁରୀ। ତେଣୁ ସବୁ ଯାକ ଭଲ। ତୁ କେମିତି ଜାଣିଲୁ ନା ଖରାପ ସମୟ? ଖରାପ ସମୟ ଡାକିଲୁ ମାନେ ତୁ ସେ ସମୟକୁ ଡାକିଲୁ, ତୋ ପାଇଁ ସମୟ ଖରାପ ଆସିନଥିଲା। ତେଣୁ ଯାହା ଏନିୱେ, ସେଠୁ ସେ ଦେଖିଲା, କହିଲା ଦେଖିବା, ଭଲ ସମୟ ବେଳକୁ ତ ଚାରି ଗୋଡ଼ ପଡୁଥିଲା, ଖରାପ ସମୟରେ କେଇଟା ଗୋଡ଼ ଅଛି? ସେ ଭାବିଦେଲା। ଦେଖିଲା ବେଳକୁ ଦିଟା ଗୋଡ଼। ମୁଣ୍ଡ ପିଟିଦେଲା, ମା ଛାଡ଼ି ଦେଇକିରି ମତେ ପଳେଇଲେ। ଦୌଡ଼ିକିରି ଗଲା, ମାକୁ ଯାଇକିରି କହିଲା, ମା ଲୋ, ନା କଣ, ମୋର ଖରାପ ସମୟ ପଡ଼ିଲା। ତୁ କେମିତି ଜାଣିଲୁ? ନା ମୋର ତ ଏମିତି ସମୟ ଖରାପ ପଡ଼ିଛି। ଆଉ ତାମାନେ ପରୀକ୍ଷା ଦବୁ ନାହିଁ, ସବୁବେଳେ ଖାଲି ସ୍କୁଲକୁ ଯାଉଥିବୁ, ତେଲ ହେଇକିରି ଆସୁଥିବୁ, ଆଉ ପରୀକ୍ଷା ନାହିଁ। କଣ ତାହେଲେ କଣ ହଉଛି? ନା ମୁଁ କଣ ତୁ କହିବାକୁ ଆସୁଛୁ? ନା ମା, ମୋର ଖରାପ ସମୟ ପଡ଼ିଲା, ଦି ଗୋଡ଼। କହିଲା, କଣ ତୁ ଦି ଗୋଡ଼ ଦେଖିଲୁ ଯେ ଚାରି ଗୋଡ଼ ଦେଖିଥିଲୁ, ବର୍ତ୍ତମାନ ଦି ଗୋଡ଼ ଦେଖିଲୁ, ତୋର ପ୍ରୋବ୍ଲେମଟା କଣ କହ? କହିଲା ମା, ସେ କହିଲେ ସେ ଦି ଗୋଡ଼ଟା କାହାର? ନା ମୁଁ ଚାଲିଥିଲି, ଆଉ କଣ ଆଉ କାହାର ପଡ଼ିଥାନ୍ତା? କହିଲା, ତାହେଲେ ମୋ ଗୋଡ଼ କୁଆଡ଼େ ଗଲା? ତୁ ତ କୁଆଡ଼େ ଉଭାନ ହେଇଗଲୁ, ଆଉ ଦେଖା ପାଉନଥିଲୁ ଆଉ। କହିଲା, ଆରେ ବୋକା, ସେ ଗୋଡ଼ ଦିଟା କାହାର ଜାଣିଛୁ? ନା ମୋର। ନା ମୁଁ ତାହେଲେ କଣ କରୁଥିଲି? ନା ତୋର ଖରାପ ସମୟ ଯେମିତି ଭାବୁଛୁ, ମୁଁ ଜାଣିକିରି ତୋତେ କାନ୍ଧରେ ପକେଇକିରି ମୁଁ ଦି ଗୋଡ଼ ତୋତେ ପାସ୍ କରେଇ ଦଉଥିଲି। ଆଉ କିଛି ବୋଧେ ନ କହିବାଟା ଭଲ। ଅନ୍ତତଃ ଚିନ୍ତା କରି ଦେଖନ୍ତୁ, ମା ଯେତେବେଳେ ଆମକୁ ନେଇକରି ଯାଉଛନ୍ତି, ମଣିଷର କର୍ତ୍ତବ୍ୟ କଣ ହବା କଥା? It is high time to think of. Vande Mataram.